ହ୍ୟାଲୋ, ହ୍ୟାଲୋ।
ସାର୍, ପ୍ରଣାମ।
ପ୍ରଣାମ, ପ୍ରଣାମ। ହଉ, ସାଇନ୍ସ ବୁଝିହେଲା?
ଆଜ୍ଞା ସାର୍।
ଲେଟ୍ ହେଇଗଲାଣି, ଅଳ୍ପ ଟିକେ ପଢିବା, ବେଶୀ ନାହିଁ ଆଜି ହେଲା। ତମ ରେକର୍ଡିଂ କାଲି ଦେଇଦବା। ହଉ, ଆଉ କଣ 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 ପଢିଥିଲେ କହିଲ ପିଲାମାନେ?
ସାର୍, ପ୍ରଣାମ।
ହୁଁ, କଣ କଣ ପଢିଥିଲେ କୁହ?
ସାର୍, ଏକ୍ସରସାଇଜ 6 ରେ 12 ନମ୍ବର ଯାଏ ସରିଥିଲା।
ଆଉ ଦି ତିନିଟା କରିଦବ ଆଜି, ନୂଆ ଟିକେ କଣ ପଢିବ ନା କଣ? ହୁଁ।
ଆଜ୍ଞା ସାର୍।
ହଉ, ଠିକ ଅଛି, ନହେଲେ ମତେ ପଚାରିବ ହେଲା, କିଛି ଅସୁବିଧା ନାହିଁ। ଓକେ, ଚାଲ, ଠିକ ଅଛି। ହୁଁ, କିଏ ନୂଆ ପିଲା ଅଛ କିରେ, ଯିଏ ଜାଣିନ ଟୋଟାଲ? ହ୍ୟାଲୋ।
ଆଜ୍ଞା ସାର୍।
ହଉ, ନା କଣ କହିଲ?
ସାର୍, ଉତ୍ପଳ ପଣ୍ଡା।
ଉତ୍ପଳ, ଓକେ। 6 ଇୟର କିଛି ଜାଣିଛ କନସେପ୍ଟ?
ଆଜ୍ଞା ସାର୍।
ଆମର ସ୍ଥାନାଙ୍କ ଜ୍ୟାମିତି ଚାଲିଛି ହେଲା। ଆଉ ମୁଁ କହୁଛି, ଯୋଉଠି ନ ଜାଣିଥିବ ମତେ କହିବ ହେଲା, ସେତିକି ଜାଣିବା ଦରକାର ଟିକେ ଟିକେ ହେଲା। ଠିକ ଅଛି।
ଆଜ୍ଞା।
ଦେଖ ପିଲାମାନେ, ସମସ୍ତଙ୍କ ପାଇଁ ଟିକେ ଟିକେ ରିଭିଜନ କରିଦଉଛି। ଓକେ।
ଆଜ୍ଞା ସାର୍।
ତ ଆମର ଚାଲିଥିଲା coordinate, ORDINATE, coordinate geometry। ଠିକ ଅଛି, ଓକେ, ଠିକ ଅଛି। ତ କୋଅର୍ଡିନେଟ ଜିଓମେଟ୍ରି କୋଉଠି କଣ ଆମେ ପଢିଥିଲେ କୁହ? ଏଇଟା କଣ କହନ୍ତି ପିଲାମାନେ? କାର୍ଟେଜୀୟ
ସମତଳ।
ସମତଳ। ଏଇଟା କୋଉ ଆକ୍ସିସ କହନ୍ତି?
X axis.
ଏଇଟାକୁ ୱାଇ ଆକ୍ସିସ।
Y axis.
ତ ଏକ୍ସ ଏପଟରେ କଣ ପଜିଟିଭ, ହଁ କି ନାଇଁ? ତ ଏଠି ଏକ୍ସ କଣ ଅଛି ପିଲାମାନେ?
ଆଜ୍ଞା।
ନେଗେଟିଭ। ହଁ, ଓକେ। ବେଶୀ ଡିଟେଲ୍ସ ରେ ଯିବିନି, ଖାଲି ବତେଇ ଦବା ପାଇଁ ଖାଲି କହୁଛି ହେଲା। ୱାଇ ନେଗେଟିଭ ଏପଟରେ, ଠିକ ଅଛି। ତ ଛେଦ ବିନ୍ଦୁକୁ ଆମେ କଣ କହିଲେ ପିଲାମାନେ? ମୂଳ ବିନ୍ଦୁ 0, 0।
ଅରିଜିନ।
ହଁ, ତ ଏକ୍ସ ଆକ୍ସିସ ରେ ଗୋଟେ ପଏଣ୍ଟ ଯଦି ନେବି, ତାହେଲେ ତାର ଏକ୍ସ ସ୍ଥାନାଙ୍କ ରହିବ ଖାଲି, ଆଉ ୱାଇ କେତେ ପିଲାମାନେ? 0 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ଏକ୍ସ ଆକ୍ସିସ ର ଇକ୍ୱେସନ କଣ ହେଲା ପିଲାମାନେ?
ଆଜ୍ଞା ସାର୍।
ନା y is equal to 0। ବୁଝିହେଲା କି ନାହିଁ? ଠିକ ଅଛି।
0, ଆଜ୍ଞା।
ଯଦି y Axis ରେ ମୁଁ ଗୋଟେ ପଏଣ୍ଟ ନେବି, ତାହେଲେ x କେତେ ହବ?
X equal to 0.
0। ଆଉ y ରେ ଯାହା ଭ୍ୟାଲୁ ଥିବ, ହଁ କି ନାହିଁ? Y ରେ ଯାହା ଭ୍ୟାଲୁ ଥିବ। ତ ଏଠି ହେଲା କଣ? ୟାର ଇକ୍ୱେସନ ହେଲା Y x is equal to 0।
ଆଜ୍ଞା।
ଠିକ ଅଛି, x is equal to 0। ଠିକ ଅଛି।
ଆଜ୍ଞା।
ଯଦି ଏକ୍ସାମ୍ପଲ କହିଲି, ମୁଁ ଯଦି କହିଲି 5, 0, ମାନେ କଣ? 1, 2, 3, 4, 5 ଗ୍ରାଫ ପେପର ପଳେଇବ, y ରେ କୁଆଡେ ଯିବାର ନାହିଁ। ତ this is 5, 0 ହେଇଗଲା। ଠିକ ଅଛି। ଯଦି ମୁଁ କହିଲି ଏ y Axis ରେ, ହଁ, ମୁଁ କହିଲି 0, 5, ମାନେ କଣ ନା x ରେ ଯିବନି କୁଆଡେ। ତ x ରେ 0 ଏଇଟା, y ରେ କେତେ ଯିବ? 5। ତ 0, 5 ହେଇଗଲା, ହଁ କି ନାହିଁ?
ଆଜ୍ଞା ସାର୍।
ଯଦି କହିଲି 0, -5, ମାନେ କଣ? X ରେ କୁଆଡେ ଯିବାର ନାହିଁ, 5 କଣ ଯିବାର ଅଛି, -5 ମାନେ ତଳକୁ। ବୁଝିହେଲା କି ନାହିଁ?
ଆଜ୍ଞା।
ଇଏ ସରିଗଲା। ତାପରେ ମୁଁ ଯଦି ପଏଣ୍ଟ ତମକୁ କହିଲି କି P any point ଧରାଯାଉ x, y ହେଲା, x plus ହେଇପାରେ, ମାଇନସ ହେଇପାରେ, ଇଏ ବି ପ୍ଲସ ହେଇପାରେ, ମାଇନସ ହେଇପାରେ। ତ କମ୍ବିନେସନ କେଇଟା ହବ ନା ପ୍ଲସ ପ୍ଲସ, ହଁ କି ନାହିଁ? ତ କେତେ ହବ P?
ଆଜ୍ଞା ସାର୍।
ମୁଁ ଯଦି କହିଲି 2, 3, ତ ପ୍ରଥମ ପାଦରେ ରହିବ, ଠିକ ଅଛି କି ନା? ଆକୁ କୁହନ୍ତି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଏଠି x କଣ ଅଛି ପିଲାମାନେ? ନେଗେଟିଭ। Y କଣ ଅଛି? ପଜିଟିଭ। ତ ମୁଁ ଯଦି କହିଲି -2, 5, ତାହେଲେ ଇଏ ଗୋଟେ ସେକେଣ୍ଡ ପାଦରେ ରହିବ। ଏଠି x କଣ ଅଛି? ନେଗେଟିଭ, ନେଗେଟିଭ। ତ ମୁଁ ଯଦି କହିବି -5, -3, ତ ଇଏ ପାଦରେ ରହିବ। ଏଠି x କଣ ଅଛି? ପଜିଟିଭ, ଆଉ ଏପଟରେ ନେଗେଟିଭ। ତ ମୁଁ ଯଦି କହିଲି 5, -3, ତ ଇଏ ପାଦରେ ରହିବ। ବୁଝିହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ବୁଝିହେଲା। ତାପରେ ଆମେ କଣ ପଢିଥିଲେ ନା, ଟିକେ ସ୍ପିଡ କହୁଛି, ଯାହାକୁ ନ ବୁଝିପାରିବ ମତେ କହିବ, କାହିଁକି ନା କ୍ଲାସ ସରିଯାଇଛି, ମୁଁ ଖାଲି ତମକୁ ଟିକେ ରିଫ୍ରେଶ କରିଦଉଛି। ତାପରେ ଆମେ ପଢିଥିଲେ ଦିଟା ପଏଣ୍ଟ ଥିବ ଯଦି, ଧରାଯାଉ ମୁଁ କହିଲି P 2, 3, ଆଉ ଗୋଟେ କହିଲି P 5, 7, ଏମିତି କହିଲି। ତ ୟାଙ୍କ ଭିତରେ ଆମେ ଦୂରତା କାଢିବା ପାଇଁ ଶିଖିଥିଲେ କି ନାହିଁ ସେଦିନ ପିଲାମାନେ?
ଆଜ୍ଞା ସାର୍।
ହଁ, ଠିକ ଅଛି। ଏବେ ଫଟାଫଟ ଶିଖିଯାଅ, ତାପରେ ମୁଁ ସ୍କିପ୍ କରିଦେବି କ୍ୱେଶ୍ଚନ, ତମେ ନିଜେ କରିବ। ତ ମତେ କୁହ, ମୁଁ ଯଦି 2, 3 କୁ ଗଲି, ତାହେଲେ x ରେ କେତେ ଯାଇଛି ପିଲାମାନେ କୁହ? 2 କି ନାହିଁ?
ଆଜ୍ଞା।
2।
Y ରେ କେତେ ଯାଇଛି କୁହ ପିଲାମାନେ? 3 କି ନାହିଁ?
ଆଜ୍ଞା।
ହଁ କି ନାହିଁ? ମୁଁ ଯଦି କହିଲି 5, 7, ତାହେଲେ ଇଏ ହେଇଗଲା କେତେ? 2, ହଁ, 3, 4, ଏଇଟା ହେଲା ଧରାଯାଉ ଆଠ ଦ୍ୱାରା ମାରି ଦଉଛି, ଏଇଟା ହେଲା 5। ମୋର x କେତେ ହେଲା ପିଲାମାନେ କୁହ? 5 କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
Y ରେ କେତେ ଗଲି ମୁଁ କୁହ? 7 କି ନାହିଁ?
7।
ହଁ, ଠିକ ଅଛି ପିଲାମାନେ। ତ ମତେ କୁହ, ଭଲ କି ଦେଖ ଏବେ।
ଆଜ୍ଞା।
ହଁ, ଏବେ ମତେ କୁହ, ମୁଁ ଯଦି କହିବି ଏଉଠୁ ଏତିକି କେତେ ଅଛି କୁହ? 3 କି ନାହିଁ? 5, 2, ହଁ କି ନାହିଁ? 3 କି ନାହିଁ?
ଆଜ୍ଞା।
ପିଲାମାନେ, ମୁଁ ଯଦି କହିଲି ଏଉଠୁ ଏତିକି କେତେ ହବ, ତମେ କହିଲ 3, ହଁ କି ନାଇଁ?
ଆଜ୍ଞା ସାର୍।
ଏଇଟା ଯଦି 3, ମତେ କୁହ, ଏଇଟା ଯଦି 7, ଏଇଟା ଯଦି 3, ତାହେଲେ ଏଉଠୁ ଏତିକି କେତେ ହବ? 4 ହବ କି ନାଇଁ?
4 ହବ।
ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ମତେ କୁହ, P କମା Q ର ତମେ ଯୋଉ ଜାଣିଲ ସମକୋଣୀ ତ୍ରିଭୁଜ ଏଇଟା ବନିଲା, ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ୟାର ଡିଷ୍ଟାନ୍ସ କେତେ ନା 3 ର ସ୍କୋୟାର ପ୍ଲସ 4 ର ସ୍କୋୟାର ରୁଟ ଓଭର କି ନାଇଁ?
ଆଜ୍ଞା ସାର୍।
ତ ଭେରି ଗୁଡ। ଏବେ ଦେଖ, ମୁଁ କଣ ଲେଖିଲି ନା ୟାକୁ ଲେଖିଲି x1 y1, ତ ୟାକୁ ଲେଖିଲି x2 y2। ହେଲା, ଠିକ ଅଛି? ଠିକ ଅଛି ପିଲାମାନେ, ତ ମତେ କୁହ, ଏଇଟା 5 ଫେଡାଣ ନାହିଁ?
ଆଜ୍ଞା ସାର୍। ଆଜ୍ଞା।
ତ ଏଇଟା କଣ ଆସୁଛି? x2 minus x1 କି ନାହିଁ? ଏଉଠୁ ଏତିକି x ର ଡିଫରେନ୍ସ କି ନାହିଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
X ର ଡିଫରେନ୍ସ ଏଇଟା କେତେ? Y ର ଡିଫରେନ୍ସ କି ନାହିଁ?
ଆଜ୍ଞା ସାର୍।
ଏଇଟା କେତେ ହେଇଗଲା ନା ଏଇ ଯୋଉ ଚାରିଟା ହେଲା, ଇଏ ହେଲା
ଆଜ୍ଞା।
Y
y2 minus y1। ତ ତୁମର ଫର୍ମୁଲା କେତେ ହେଲା ନା 3 ର ସ୍କୋୟାର ମାନେ କଣ? X2 minus x1 ର whole square, d is equal to x2 minus x1 ର whole square plus y2 minus y1 ର whole square ର ରୁଟ ଓଭର। ବୁଝିହେଲା କି ନାହିଁ? ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ତାପରେ ଆର ଆଉ ଗୋଟେ ସାଙ୍ଗ କିଏ ଥିଲା ନା ଯଦି ଗୋଟିଏ ପଏଣ୍ଟ ହେଇଯିବ କଣ ନା ମୂଳ ବିନ୍ଦୁ। ମୂଳ ବିନ୍ଦୁ ହେଇଗଲା ଡାଇରେକ୍ଟ କଣ ହବ ଏବେ ବୁଝେଇ ଦଉଛି, ଠିକ ଅଛି? ହୁଁ। ଯଦି ମୁଁ କହିଲି ଗୋଟେ ମୂଳ ବିନ୍ଦୁ ହେଇଥିଲା 0 0, ଆଉ ଗୋଟେ ପଏଣ୍ଟ ହେଲା କେତେ?
ଆଜ୍ଞା।
P x, y, ହେଲା, ଠିକ ଅଛି? ତ ତୁମେ ଗୋଟେ ପଏଣ୍ଟ ଜାଗାରେ 0 0 ପକେଇ ପାରିବ, ଯାହା ପକେଇଲେ ଚଳିବ। ଏହାର ଡାଇରେକ୍ଟ ଆନ୍ସର ଆସିବ କଣ ନା x square plus y square ର ରୁଟ ଓଭର।
Y square root
ଠିକ ଅଛି? ତ ଯୋଉମାନେ ଡିଷ୍ଟାନ୍ସ ଜାଣିଛ, ମୁଁ ଯଦି ତୁମକୁ ଚାରିଟା ପଏଣ୍ଟ ଦେଇଦେବି, ହଁ, ମୁଁ କହିବି ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ ଆଉ ଏଇଟା ଗୋଟେ ପଏଣ୍ଟ, ତ ତୁମକୁ କହିବି ଏଇଟା ବର୍ଗ କ୍ଷେତ୍ର ବୋଲି, ତମେ କଣ କରିବ ନା ଏ ଡିଷ୍ଟାନ୍ସ କାଢିବ, ଏ ଡିଷ୍ଟାନ୍ସ କାଢିବ, ଏ ଡିଷ୍ଟାନ୍ସ କାଢିବ, ଏ ଡିଷ୍ଟାନ୍ସ କାଢିବ, ସମାନ ହେଇଗଲେ ବର୍ଗ ଚିତ୍ର ହେଇଯିବ କି ନାହିଁ?
ଆଜ୍ଞା ସାର୍।
ହଁ, ରମ୍ବସ ହେଇଯିବ। ତାପରେ ଗୋଟେ ଡିଗ୍ରୀ 90 ଡିଗ୍ରୀ ପ୍ରୁଭ କରିବାର ଅଛି, ହେଲା? ଏଇଠି ଭୁଲ କରିବ ନାହିଁ, ଠିକ ଅଛି? ହୁଁ, ଠିକ ଅଛି।
ଆଜ୍ଞା।
ପିଲାମାନେ, ଯଦି ମୁଁ ତୁମକୁ କହିଲି ଏଇଟା ଇକ୍ୱିଲାଟରାଲ ଟ୍ରାଙ୍ଗଲ ବୋଲି, ତାହେଲେ ତୁମେ AB is equal to BC is equal to CA prove କରିଦେଲେ ଇକ୍ୱିଲାଟରାଲ ଟ୍ରାଙ୍ଗଲ କି ନାହିଁ?
ଆଜ୍ଞା ସାର୍।
6A ରେ ଆମେ ଏତିକି ପଢିଥିଲେ, ଖାଲି ରିଫ୍ରେଶ କରିବା ପାଇଁ କହିଦେଲି। 6B ରେ 6A ସାଙ୍ଗରେ କିଛି କନେକ୍ସନ ନାହିଁ। ଆଜିର ପାଠ ପଢିବାକୁ ଯିବା, ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଠିକ ଅଛି। ଲାଷ୍ଟକୁ ମୁଁ ଗ୍ରାଫ ବତେଇଦେବି, ସ୍ଲୋ ସ୍ଲୋ ପଢଉଛି, ଯାହାକୁ ନ ମନେ ପଡିବ ମତେ କହିବ, ଠିକ ଅଛି? ଓକେ।
ଆଜ୍ଞା ସାର୍।
ତ ଆଜି ଆମେ ପଢିବା ବିଭାଜନ। କଣ ପଢିବା ପିଲାମାନେ? ପିଲାମାନେ?
ବିଭାଜନ।
ବିଭାଜନ କେମିତି କରାଯାଏ କହିଲ? DIVISION, division ହେଲା ପିଲାମାନେ। ତ ଡିଭିଜନ କେତେ ପ୍ରକାର ପିଲାମାନେ ନା ଦି ପ୍ରକାର। ଗୋଟେ ହେଲା ମାନେ ଇଣ୍ଟରନାଲ, ହେଲା, ବତଉଛି ଏବେ, ହେଲା। ଆଉ ଗୋଟେ କଣ ପିଲାମାନେ? ଏକ୍ସଟର୍ନାଲ, ଠିକ ଅଛି? ଏବେ ବୁଝ ଏଗୁଡା କଣ ହେଲା। ଓକେ, ମତେ କୁହ, ଯଦି ମୁଁ କହିଲି ଏଇଟା ହେଲା ତୁମର ସ୍କୁଲ 0, 0, ଆଉ ତୁମ ଘର ହେଲା 5, 6, 0, ମତେ କୁହ ଡିଷ୍ଟାନ୍ସ କେତେ ପିଲାମାନେ ଏଇଠୁ ଏତିକି?
6।
ସାର୍, 6।
6 କି ନାହିଁ? ହଁ କି ନାହିଁ ପିଲାମାନେ? ତ ମୁଁ ଯଦି କହିଲି ତ ସେ ଝିଅଟା ନାଁ କଣ ଆଜି କହୁଥିଲା ନୂଆ କ୍ଲାସ ଆସିଛି?
ଆଜ୍ଞା ସାର୍।
ହଁ ପିଲାମାନେ କୁହ, ତା ନାଁ କଣ କହୁଥିଲା ସେ?
ଉତ୍ପଳା।
ଉତ୍ପଳା, ହଁ ଉତ୍ପଳା। ଯଦି କୁହ ଏଇଟା ଉତ୍ପଳାର ଘର ଦି ଜଣଙ୍କ ମଝିରେ, ତାହେଲେ ମତେ କୁହ କେତେ କିଲୋମିଟର ହେଇଥିବ କୁହ? ହଁ, ଟୋଟାଲ 6। ତ ଉତ୍ପଳାର ଘର କୋଉଠି ହେଇଥିବ? 3 କିଲୋମିଟର ହେଇଥିବ କି ନାହିଁ?
3।
3, 0 ହବ କି ନାହିଁ? ହଁ କି ନାହିଁ ପିଲାମାନେ? ତ ମୁଁ କଣ କହିବାକୁ ଚାହିଁଲି, ତୁମକୁ ଗୋଟିଏ ପଏଣ୍ଟ ଦେଇଥିବ ଏ, ଆଉ ଗୋଟେ ପଏଣ୍ଟ ଦେଇଥିବ ବି।
ଆଜ୍ଞା ସାର୍।
ତ ଏ ର ଥିବ x, y, x1, y1, B ର ଥିବ କଣ ନା x2, y2। ତ ତା ମଝିରେ ଯଦି ମୁଁ କୌଣସି ଗୋଟେ ପଏଣ୍ଟ କାଢୁଛି P, ତାର ଭ୍ୟାଲୁ ବାହାର କରୁଛି x, y, ତ ଏଇ ଯୋଉ ପଏଣ୍ଟ କାଢିବି ତାକୁ ମୁଁ କହିବି ଅନ୍ତ ବିଭାଜନ। କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିହେଲା।
ହେଲା କି ନାଇଁ? ତ ତମେ କଣ ବୁଝିଲ ନା ଯୋଉ ପଏଣ୍ଟ ଟା କାଢିବି ତ ତାର ଗୋଟିଏ କଣ ଥିବ ନା x ବି ଥିବ ଆଉ ଗୋଟେ y ବି ଥିବ, ଠିକ ଅଛି? ଓକେ।
ଆଜ୍ଞା।
ପିଲାମାନେ, ତ ଏଠି ମୁଁ କହିଲି ଅଧାରେ ଥିବ ମାନେ ତୁମେ କହିଲ ଏଇଟା ଏଇଟା ଅଧା କି ନାହିଁ? ଦି ଭାଗ କରିଦେଲି, ତୋର ଭାଗେ ମୋର ଭାଗେ, ହଁ କି ନାହିଁ ପିଲାମାନେ? ଆଁ?
ଆଜ୍ଞା।
ଯଦି ମୁଁ ତୁମକୁ କହିଲି ଧରାଯାଉ, ହଁ, ଉତ୍ପଳାର ଘର ସେଇଠି ଅଛି ସ୍କୁଲ ବି ସେଇଠି ଅଛି, 0, 0। ଏଇଟା ହେଲା 6, 0। ମତେ କୁହ, ଏମିତି ଗୋଟିଏ ପଏଣ୍ଟ କୁହ ଯିଏ କି 2, 4 ରେସିଓରେ ତାକୁ ଭାଗ କରୁଥିବ। ଟୋଟାଲ କେତେ ଅଛି? 6, ହଁ କି ନାଇଁ ପିଲାମାନେ? ହୁଁ।
ଆଜ୍ଞା ସାର୍।
ତ 2, 4 ହେଲେ ଏଇଟା କେତେ ହବ? 2, 0 ହବ କି ନାଇଁ? ତ ଏଇଟା ହେଲା ଦି ଭାଗ, ଏଇଟା ଚାରି ଭାଗ ହେଲା କି ନାଇଁ? ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି? ତ ମୁଁ କଣ କହିଲି? 2, 4 ଭାଗରେ ବିଭକ୍ତ କରିବ ମାନେ ଟୋଟାଲ 6 ଭାଗ କରିଦବ। 6 ଭାଗ କରିଦେଲେ 1, 2, 3, 4, 5, 6, 6 କିଲୋମିଟରକୁ ୟାର ଦି ଭାଗ, ତାର ଚାରି ଭାଗ। ବୁଝିହେଲା କି ନାଇଁ ପିଲାମାନେ? ହଁ।
ଆଜ୍ଞା ସାର୍।
ତାହେଲେ ମୁଁ ଗୋଟେ ନୂଆ ଜିନିଷ କଣ କହିଲି ନା, ଯଦି ଭାଗ କରିବି, ଏପଟର ଭାଗକୁ ମୁଁ ଯଦି କହିଲି ଏମ, ତାହେଲେ ୟାକୁ ଏମିତି ଲେଖିବି m is to n। ହେଇପାରିବ କି ନାଇଁ କୁହ କହିପାର? ଯଦି ଗୋଟେ ଡିଷ୍ଟାନ୍ସ ଅଛି, ମୁଁ ତାକୁ ଭାଗ କଲି, ଯୋଉ ଭାଗରେ ବିଭକ୍ତ କରିବି ତାକୁ ମୁଁ m is to n ରେ ଲେଖିବି।
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ? M is to n ବୁଝିଲ କି ନାଇଁ? ଆଁ?
ଆଜ୍ଞା ସାର୍।
ତ ଏବେ ବୁଝ କଣ କେମିତି ଦେଇଥିବ, ତାର କେମିତି କ୍ୱେଶ୍ଚନ ଆସିବ, ହେଲା। ଦିଟା ପ୍ରକାର କ୍ୱେଶ୍ଚନ ଆସିବ, ମୁଁ ତମକୁ ବୁଝେଇଦେବି, ହେଲା। ବହିର୍ବିଭାଜନ ଯାଇନି। ହଁ, ପଚାର ପଚାର, କିଛି ଅସୁବିଧା ନାହିଁ। ମୁଁ ଯଦି କହିଲି ପି ହଁ, ବୁଝ, ଏବେ ବୁଝ।
ବୁଝିପାରିଲିନି।
ପି ମୁଁ ଧର କହିଲି 2, 3, ହେଲା। ଏ ପଏଣ୍ଟ ବୁଝିଲୁ? ହୁଁ, ଠିକ ଅଛି କି ନାଇଁ? ଏଇଟା ହେଲା ମୋର ଧର ଯୋଉ ଏ ପଏଣ୍ଟ ହେଲା।
ଆଜ୍ଞା ସାର୍।
ତାକୁ କହିଲି ବି, ଧର କହିଲି 5, -7। ତାଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ଅଛି କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଡିଷ୍ଟାନ୍ସ ଫର୍ମୁଲା ତମେ ଜାଣିଛ କି ନାହିଁ? D is equal to root over of କଣ? X2 minus x1 ର whole square plus y2 minus y1 whole square.
Whole square.
ତ x1 ମୁଁ ଆକୁ ଧରିଲି, ଆକୁ y1 ଧରିଲି, ଆକୁ ଧରିଲି x2, ଆକୁ ଧରିଲି y2। Formula ପକେଇକି ଗୋଟେ ଡିଷ୍ଟାନ୍ସ ପାଇବି କି ନାହିଁ?
ଆଜ୍ଞା ସାର୍।
ଧରାଯାଉ ମୁଁ ପାଇଲି 5 କିଲୋମିଟର, ଠିକ ଅଛି। ଧରାଯାଉ, ହେଲା। ଏଇଠି ଲେଖୁଛି ନିୟରଲି ଇକ୍ୱାଲ ଟୁ ବା ମୁଁ ଧରିଲି 5 କିଲୋମିଟର। ବୁଝିହେଲା କି ନାହିଁ ପିଲାମାନେ? ଆଁ, କି 5 ମିଟର ଯାହା।
ଆଜ୍ଞା ସାର୍।
ମୁଁ ଯଦି ତୁମକୁ କହିବି ଅଧା ଅଧା ଭାଙ୍ଗ, ତାହେଲେ ମତେ କୁହ, ଏଇଠି 2.5 କିଲୋମିଟର ତମେ ଯାଇଥିବ, ଆଉ ଏଇଠି 2.5 କିଲୋମିଟର ଯାଇଥିବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ମୁଁ ଯଦି କହିଲି ତୁମକୁ 2:3 ରେ ଭାଙ୍ଗ, ମାନେ କଣ?
ଆଜ୍ଞା ସାର୍।
ଦୁଇ ଭାଗ ଜଣେ ନବ, ଆଉ ଜଣେ ତିନି ଭାଗ ନବ। ଟୋଟାଲ କେତେ ଭାଗ ହେଲା ପିଲାମାନେ? ପାଞ୍ଚ ଭାଗ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଟୋଟାଲ କେତେ ଅଛି? ପାଞ୍ଚ ଭାଗ କରିଦେଲି। ଯଦି ପାଞ୍ଚ ଭାଗ କରିଦେଲି, ତାହେଲେ ଇଏ ଗଲା 2 କିଲୋମିଟର, ସିଏ ଗଲା 3 କିଲୋମିଟର। ତ ସିଏ ପଏଣ୍ଟ ଗୋଟେ ଯୋଉଟା ବନେଇବି, ସେ 2:3 ରେ ତାକୁ ବିଭକ୍ତ କଲା କି ନାହିଁ ପିଲାମାନଙ୍କୁ? କିଏ ବୁଝିପାରିଲ କି ନାହିଁ? ହୁଁ, ହେଲା କି ନାହିଁ ନା ବୁଝିହେଲା?
ଆଜ୍ଞା ସାର୍।
ଯେ ନ ବୁଝିପାରୁଛ କହିବ, କିଛି ଅସୁବିଧା ନାହିଁ, ମୁଁ ଧୀରେ ପଢେଇବି। ବୁଝିଲା ନା ନାଇଁ କୁହ, ଆଉ ଗୋଟେ ଏକ୍ସାମ୍ପଲ ଦେବି।
ଆଜ୍ଞା ସାର୍।
ହଁ।
ବୁଝିହେଲା।
ଯଦି 2:3 ଆସିଲା, ଏମିତି ଯାହା ବି ଆସିଲା, ତ ମୁଁ ଜଣକୁ କହିବି ଏମ ଆଉ ଏନ୍। କିଛି ଅସୁବିଧା ଅଛି? ଆଁ?
No sir.
ତାହେଲେ ଆମକୁ ଏମ ଆଉ ଏନ୍ କାଢିବାର ଅଛି। କଣ କଣ କାଢିବାର ଅଛି ବୁଝ। ଯଦି ନ ବୁଝିଛ, ଆଉ ଥରେ ରିପିଟ କରୁଛି, ହେଲା। ତ ତୁମକୁ ଦତ୍ତ ଥିବ ପଏଣ୍ଟ ଏ ହେଲା x1, y1। ବୁଝିଲ କି ନାହିଁ? ହୁଁ। ଆଉ ଗୋଟେ ପଏଣ୍ଟ ଥିବ ଦତ୍ତ x2, y2।
ଆଜ୍ଞା ସାର୍।
ସିଏ କହିଥିବ ଗୋଟିଏ ପଏଣ୍ଟ କାଢ ପି, ଯିଏ କି ଆକୁ 3:2 ରେ ଡିଭାଇଡ କରୁଛି କି 5:3 ରେ ଡିଭାଇଡ କରୁଛି କି 9:1 ରେ ଡିଭାଇଡ କରୁଛି। ବୁଝିଲ କି ନାହିଁ? ତ ୟାକୁ କହିଲି ମୁଁ ଏମ, ୟାକୁ କହିଲି ଏନ୍। ତାହେଲେ ଏଇ ଯୋଉ କୋଅର୍ଡିନେଟ କେତେ କାଢ। ବୁଝିହେଲା କି ନାହିଁ? କିଏ ବୁଝିପାରିଲାନି କୁହ ପିଲାମାନେ, କିଏ ବୁଝିପାରିଲାନି କୁହ।
ଆଜ୍ଞା। ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା।
ଯଦି ବୁଝିହେଲା ତାହେଲେ ଠିକ ଅଛି। ସେ m is to n ଦେଇଥିବ ନା ତୁମକୁ m is to n କାଢିବାକୁ ପଡିବ। ତାହେଲେ ମୁଁ ଯଦି ଆକୁ କହିଲି m, ଆକୁ କହିଲି n, ଭାଗରେ ବିଭକ୍ତ କଲି, ତାହେଲେ ମତେ କୁହ ୟାର x କୋଅର୍ଡିନେଟ କେତେ ହବ ପିଲାମାନେ? M into x2 plus n into x1 divided by m plus n। ଭଲ କି ଦେଖ, ହେଲା, ବୁଝ। ମୁଁ ଗୋଟେ ଏକ୍ସାମ୍ପଲ କରିଦେବି, କହିଦେବି। ତ ଏଇ ଯୋଉ ପଏଣ୍ଟ ହବ, କଣ ହବ? M into x2 plus n into x1 divided by m plus n। ବୁଝିହେଲା କି ନାହିଁ? ହୁଁ?
ଆଜ୍ଞା ସାର୍।
ଆଉ y point ଟା କଣ ହବ ନା same m into y2 plus n into y1 divided by m plus
By plus
1.
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ କ୍ଲିୟର ହେଇଯିବ। ଦେଖ, ଏଇଠି ଅଛି। ତ ମତେ ଦିଟା ପଏଣ୍ଟ କୁହ ତମ ମାନେ, ତମ ହିସାବରେ କୁହ, କିଛି ଅସୁବିଧା ନାହିଁ, କରିବା, କୁହ। ହଁ, କିଛି ବି କୁହ, କିଛି ପ୍ରୋବ୍ଲେମ ନାହିଁ। ପଏଣ୍ଟ କୁହ।
√3, √7।
√3, √7 ରେ କାଲକୁଲେସନ ଅସୁବିଧା ହେଇଯିବ। କହ, ଇଜି ଇଜି କହ। ହଁ। କେତେ ଗୋଟେ କହ।
2 3।
ହଁ, 2 3, ଓକେ, ଭେରି ଗୁଡ।
5 8।
2 3।
ଠିକ ଅଛି। ଦେଖ ପିଲାମାନେ, ବି ହେଲା 5, 8। ତ ମତେ କୁହ, କେତେ ବିଭାଜନ କରିବା? କେତେ ବିଭାଜନ କରିବା?
2 is to 3.
is to 3 ରେ କରିବା। ଠିକ ଅଛି।
2 is to 3.
ସେ କହିଲା 2:3 ରେ କରିବା। ତ m ହେଲା 2, n ହେଲା 3। ବୁଝିହେଲା କି ନାଇଁ ପିଲାମାନେ? ହଁ।
ଆଜ୍ଞା।
ପିଲାମାନେ?
ଆଜ୍ଞା।
ଆଜ୍ଞା।
ତ ମତେ କାଢିବାର କଣ ଅଛି ନା ଏଇ ଯୋଉ ପଏଣ୍ଟଟା ଅଛି P, ତାର x କୋଅର୍ଡିନେଟ କେତେ ଆଉ y କୋଅର୍ଡିନେଟ କେତେ କାଢିବାର ଅଛି।
ଆଜ୍ଞା।
ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଫର୍ମୁଲା ଡାଇରେକ୍ଟ ପକେଇ ଦଉଛି, ଦେଖ। ମୁଁ କଣ କହିଲି ପିଲାମାନେ? ଇଏ ଯୋଉ ପଏଣ୍ଟ ହେଲା ତ କେତେ ହବ? M into x2। M କେତେ ଅଛି? କେତେ ଅଛି ପିଲାମାନେ? ଦୁଇ କି ନାହିଁ?
M 2।
M2।
ଦୁଇ।
ଦୁଇ।
ଇଣ୍ଟୁ x2 ଏଇଟା ହବ କି ନାହିଁ? 2 ଇଣ୍ଟୁ 5। ବୁଝିହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ପ୍ଲସ n into x1 କେତେ ହେଲା ପିଲାମାନେ?
ଆଜ୍ଞା।
N କେତେ? 3।
3 ଇଣ୍ଟୁ 3।
ଗୁଣନ 2 divided by m plus n କେତେ ହବ ନା 5। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା।
ବୁଝିହେଲା ତ? Okay, very good. ତାପରେ ମୁଁ କଣ କଲି? Y କାଢିବି ସେଇଭଳିଆ m into y2। M କେତେ ଅଛି? 2 ଗୁଣନ y2 କେତେ ଅଛି? 8। ପ୍ଲସ n କେତେ ଅଛି? 3 ଗୁଣନ y1 କେତେ ଅଛି? 3 ଡିଭାଇଡେଡ ବାଇ 5। ଇଏ ଯେତିକି ଆସିଲା ଏଇ ପଏଣ୍ଟର କୋଅର୍ଡିନେଟ। ବୁଝିଲ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ତ ଏଇଠି ତୁମକୁ ଦିଟି କ୍ୱେଶ୍ଚନ ଦବ, 1 ମାର୍କ ତମର ମୁଁ କରେଇଦେବି। କଣ ସେ ଦେଇଥିବ ଦେଖ। ସ୍କ୍ରିନଶଟ ନେଇଯାଇଥିବ ବୋଲି ମୋର ଆଶା, ଯଦି ନ ନେଇଥିବ ଚଳିବ। ସେ ତମକୁ ଏଇଠୁ ଦିଟା କ୍ୱେଶ୍ଚନ ପଚାରିବ। କଣ ଦବ ନା ପଏଣ୍ଟ ଦେଲା ଧରାଯାଉ 0, 0, A ଦେଲା 0, 0 A, ତାପରେ B ଦେଲା ଧରାଯାଉ ଦେଲା 6, 8। ଠିକ ଅଛି। ତ ସିଏ କହିବ ୟାକୁ ଡିଭାଇଡ କରୁଥିବା ପଏଣ୍ଟ ଧରାଯାଉ 3, 2 ରେ, ହଁ, କାଢ। ତ P ତମେ x, y କାଢି ପାରିବ କି ନାହିଁ କୁହ କୁହ।
ଆଜ୍ଞା।
ଆଜ୍ଞା।
ସାର୍।
ତ ଆଉ ଗୋଟେ କ୍ୱେଶ୍ଚନ ସେ କଣ ପଚାରିବ ତୁମକୁ ହେଲା, କଣ କରିବ ନା ଦେଖିଥିବ A 0, 0 ଦେଇ ଦେଇଥିବ, ଯାହା ବି ଦେଇଥିବ, B ଦେଇଥିବ 6, a y, ଏଠି ଦେଇନଥିବ ହେଲା। ଯଦି P ଧରାଯାଉ 3, 9 ତାକୁ 5 ଆଉ 2 ରେ ଡିଭାଇଡ କରେ, ତାହେଲେ y କାଢ। ସବୁ ସେଇ ଗୋଟିଏ ଫର୍ମୁଲାରେ ହବ। ବୁଝିହେଲା କି ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା।
ବୁଝିହେଲା କି ନାଇଁ? ଓକେ, ଠିକ ଅଛି। ତ ଏଇ ଦିଟା କ୍ୱେଶ୍ଚିନ୍ କୁ ଆମେ ବୁଝିବା। ୟାର ଆଉ ଗୋଟେ ଏକ୍ସଟେନସନ ଅଛି, ଆଗେ ବୁଝିଦବା। ତିନିଟା କନସେପ୍ଟ କ୍ଲିୟର ହେଇଗଲେ ମୁଁ ଏବେ ତିନିଟା କ୍ୱେଶ୍ଚିନ୍ କରିଦେବି, ସବୁ କ୍ଲିୟର ହେଇଯିବ। ଠିକ ଅଛି? ଯଦି ନ ବୁଝିପାରିବ ପଚାରିବ। ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ହଉ, ଠିକ ଅଛି। ନ ବୁଝିପାରିବ ପ୍ଲିଜ ମତେ କହିବ। ମୋର ପିଲାମାନେ ପଏଣ୍ଟ କେତେ ହେଲା? A x1, y1। ଠିକ ଅଛି। ବି ନ ବୁଝିପାରିଲେ କହିବ ହେଲା। ଯିଏ କହୁଛି ମୋର ମ୍ୟାଥ ହଉନି ନା, ସେ ପଢୁନି ହେଲା। B x, y ସେ ପଢୁନି ହେଲା। ଆଉ ହଉନି ସାରଙ୍କ ଉପରେ ଦେଲେ କିଛି ଅସୁବିଧା ନାହିଁ, ପଚାରିବା ପାଇଁ ତ ମୁଁ 50 ଥର କହୁଛି। ତ ମତେ କୁହ ପିଲାମାନେ, ପି ଏକ୍ସ ର ଭ୍ୟାଲୁ କେତେ ହବ ପିଲାମାନେ? କୋଅର୍ଡିନେଟ mx2 କି ନାହିଁ?
ଆଜ୍ଞା sir.
Plus n into x1 କି ନାହିଁ? ସବୁ x ରେ କଲି ହେଲା, divided by m plus n କି ନାହିଁ? ହଁ କି ନାହିଁ? ଆଉ ଗୋଟେ କଣ ହବ?
ଆଜ୍ଞା sir.
Y କଣ ହବ? M into y2 plus
M Y
Y
n into y1 divided by m plus n ହେଇଗଲା।
Y
ତ ମତେ କୁହ, ମୁଁ ଯଦି ତୁମକୁ କହିଲି କି ଇଏ ଦିଟା ମଝି ପଏଣ୍ଟ କାଢ, ମଝି ପଏଣ୍ଟ ମାନେ କଣ? M is equal to n କି ନାହିଁ?
ଆଜ୍ଞା।
ମଝି ହେଲେ m is to ହେଲେ n କି ନାହିଁ? ମୁଁ ଯଦି କହିଲି 5:2, ତାହେଲେ ଇଏ ଅଲଗା। ମଝି ପଏଣ୍ଟ ମାନେ କଣ? ଏଉଠି ଯେତିକି ସେଉଠି ସେତିକି କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତ m is equal to n ଯଦି ମୁଁ ପକେଇଲି, ଦେଖ କଣ ଆସିଲା ପିଲାମାନେ। M into x2 plus ଏଠି ଲେଖିବି m x1 ଲେଖିପାରିବି? M is equal to n divided by m is equal 2m ହେଇଗଲା।
ଆଜ୍ଞା
ହଁ କି ନାହିଁ?
ଆଜ୍ଞା।
M plus m। ତ ଏଠି କେତେ ହେଇଗଲା? M into y2 plus n into n ଜାଗାରେ ପୁଣି m ପକେଇଦେବି, କାହିଁକି ନା m ତ ସମାନ, by 2m ହେଇଗଲା। ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୋର ଏଠି କଣ ହେଲା?
ଆଜ୍ଞା ସାର୍।
P ଦେଖ, m କୁ ଯଦି କମନ ନେଇଗଲି, m କଟିଯିବ କି ନାହିଁ? ତ କେତେ ହେଲା? x2 plus x1 by 2 y2 plus y1 by 2 କି ନାହିଁ?
By 2.
ବାଇ 2।
ତ ଏଠି କଣ ମୁଁ କହିଲି?
ଆଜ୍ଞା
ଯଦି ତୁମର ଗୋଟିଏ ପଏଣ୍ଟ ଦେଇଛି 2, 3, ଆଉ ଗୋଟେ ଦେଇଛି 5, 7, ତାହେଲେ କଣ କରିବ ନା x1 plus x2 by 2, y1 plus y2 by 2 ଥୋଇଦେଲେ ସେ ପଏଣ୍ଟଟା ମଝିଆ ମଝି କଟିଯିବ। ବୁଝିହେଲା କି ନାହିଁ? ଏଇଟା କେତେ ହେଲା?
ଆଜ୍ଞା।
ଆଜ୍ଞା।
2 ପ୍ଲସ 5 ହେଲା 7 ବାଇ 2, 3 ପ୍ଲସ 7 10 ବାଇ 2। ବୁଝିହେଲା କି ନାହିଁ? ଇଏ ପଏଣ୍ଟ ତାର ମଝି ବିନ୍ଦୁ ବୋଲି ତମେ ଜାଣିଲ କି ନାହିଁ କୁହ?
ଆଜ୍ଞା ସାର୍।
ଯେତିକି ପଢେଇଲି ବୁଝିଲ କି ନାହିଁ କୁହ? ନହେଲେ ଆଉ ଥରେ ପଢେଇବା, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ସାର୍, ଯୋଉ ଅନ୍ତର୍ବିଭାଜନ ଟା ଟିକେ ବୁଝିହେଲାନି।
ନେଇଯାଅ। ଅନ୍ତର୍ବିଭାଜନ ସରିଗଲା, ବହିର୍ବିଭାଜନ ପଢେଇନି। ଆଉ ତୁ କୋଉଟା ପଢୁଛୁ କଣ ନ ପଢୁଛୁ ମୁଁ ବି ଜାଣିପାରୁନି। ଅନ୍ତର୍ବିଭାଜନ ବୁଝି ହେଲାନି।
ସାର୍, ମୁଁ ଲେଫ୍ଟ
ଅନ୍ତର୍ବିଭାଜନ ତ ଚାଲିଛି, ଅନ୍ତର୍ବିଭାଜନ ତ ଚାଲିଛି।
ସମସ୍ତଙ୍କ ସମୟକୁ ତମେ ସମ୍ମାନ ଦବା ଶିଖ, ହେଲା? ବୁଝିଲ କି ନାଇଁ? ଯେତେବେଳେ ଚାକିରି କରିବ ତମେ ଜାଣିବ, ଠିକ ଅଛି? ଓକେ, ଏବେ ମତେ କୁହ ପିଲାମାନେ, ମୁଁ କଣ ପଢେଇଲି ଆଗ ଶୁଣ, ତାପରେ କହିବ, ହେଲା? ଫର୍ମୁଲାରେ ହବ, ବୁଝିବା ଦରକାର ନାହିଁ ମାମୁନି, don't worry, ହେଲା? ତ ମୁଁ ତୁମକୁ ଗ୍ରାଫିକାଲି ବତଉଛି କଣ ନା ତୁମକୁ ଅନ୍ତର୍ବିଭାଜନ ଯୋଉଟା ପଢଉଛି, ଡିଭିଜନ DIVISION, ହେଲା? ଆଉ ଆଗକୁ ଯାଇନି। ଆଜି ମୁଁ ଅନ୍ତର୍ବିଭାଜନ ପଢଉଛି। କଣ ନା ପଏଣ୍ଟ ତୁମକୁ ଦେଇଥିବ, ଏ ଗୋଟିଏ ପଏଣ୍ଟ ଦେଇଥିବ x1 y1, ହେଲା? ଆଉ ଗୋଟେ ପଏଣ୍ଟ ଦେଇଥିବ ବି x2 y2। ଏତିକି ବୁଝିଲୁ କି ନାହିଁ? ହଁ କି ନାଇଁ?
ଆଜ୍ଞା।
ତ ତମର ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେଲା? ଧରାଯାଉ ମୁଁ କହିଲି ଯାହା ବି ଡିଷ୍ଟାନ୍ସ ହେଲା ଡି, ଠିକ ଅଛି? ତ ମୁଁ ତାକୁ ବିଭାଜନ କରିବି। କେମିତି ବିଭାଜନ କରିବି ନା ଅନ୍ତର୍ବିଭାଜନ ମାନେ ତା ଭିତରେ ଗୋଟେ ପଏଣ୍ଟ ନେବି ଯାହା ବିଭାଜନ କରିବ। ବୁଝିହେଲା କି ନାହିଁ?
ଆଜ୍ଞା।
ଓକେ, ଯଦି ଘରେ ଧରାଯାଉ 12ଟା ଅଣ୍ଡା ଆଣିଲେ, ଠିକ? କେତେଟା ଅଣ୍ଡା ଆଣିଲେ? 12ଟା ଅଣ୍ଡା।
12ଟା।
ଯଦି ତୁ ତୋ ଭଉଣୀ ସାଙ୍ଗରେ ଅଧା ଅଧି କରି ଖାଇଲୁ, ତାହେଲେ ତୁ ଛଅଟା ଖାଇବୁ, ସିଏ ଛଅଟା ଖାଇବ କି ନାହିଁ?
ଆଜ୍ଞା।
ତୁ କହିଲୁ ନାଇଁ, ମୁଁ ବଡ ଭଉଣୀ ଅଛି, ମୁଁ ଦିଟା ଖାଇବି, ସେ ଗୋଟେରେ ଖାଇବ। 2:1 ରେ ଯଦି ଖାଇଲ, ତାହେଲେ ମତେ କୁହ, ତୁ ଦିଟା ଖାଇଲେ ସେ ଗୋଟେ ଖାଇବ, ତିନିଟାରେ ତୋର ଭାଗ କେଇଟା? ଦିଟା।
ଆଜ୍ଞା।
ତ ଟୋଟାଲ 12ଟାରେ କେତେ ହବ କହ? ଆଠଟା ଆଉ ଚାରିଟା ହବ କି ନାଇଁ? ବୁଝିହଉଛି ନା? ଷଷ୍ଠ ଶ୍ରେଣୀ ପାଠ। ତ ଇଏ ହଉଛି ବିଭାଜନ, ବୁଝିଲା କି ନାଇଁ? ତ ବିଭାଜନର ଦୁଇଟି ପ୍ରକାର ଜିନିଷ ହବ।
ଆଜ୍ଞା।
କଣ ନା ଯୋଉ ଡିଷ୍ଟାନ୍ସ, ଟୋଟାଲ ଡିଷ୍ଟାନ୍ସ ଅଛି, ତାକୁ ଆମେ ବିଭାଜନ କରି ଗୋଟେ ପଏଣ୍ଟ କାଢିବା। କେମିତି ଡିଭିଜନ କରିବା ନା m is to n ରେସିଓରେ ଡିଭିଜନ କରିବା। ଯେମିତି ତୁ କହିଲୁ ମୁଁ ଅଧା ଖାଇବି, ସିଏ ଅଧା ଖାଇବ, ନହେଲେ ସିଏ କହିଲା ମୁଁ 2:1 ରେ ଖାଇବି। ତ this is ରେସିଓରେ ଡିଭିଜନ ହବ। ତ ସେଇ ଯୋଉ ପଏଣ୍ଟଟା ବାହାରିବ, ତାର ଫର୍ମୁଲା କଣ ହେଲା? M x2 plus n x1 divided by m plus n, ହେଲା କି ନାଇଁ? ଇଏ ହେଲା x କୋଅର୍ଡିନେଟ। ଆଉ ତାର y coordinate କଣ ହବ? M y1 m y2 plus n y1 divided by m plus n, ହେଲା? ବୁଝିଲ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ହଁ, ତ ୟାର ଆଉ ଏକ୍ସଟେନସନ କଣ? ଯଦି ମଝି ବିନ୍ଦୁ ହେଲା, ତାହେଲେ ମୁଁ କଣ କହିଲି? M is equal to n କି ନାଇଁ ପିଲାମାନେ? କହିଲି କି ନାଇଁ? ମଝି ବିନ୍ଦୁ m is to n।
ଆଜ୍ଞା।
ତୋର ଗୋଟେ, ମୋର ଗୋଟେ। ଏଠି ପଏଣ୍ଟ କଣ ହବ ନା x2 plus x1 by 2 y2 plus y1 by 2। ବୁଝିଲା ନା ନାଇଁ ଦିଟା ଫର୍ମୁଲା?
ଆଜ୍ଞା।
ହଁ, ଠିକ ଅଛି। କାହାକୁ ବୁଝିହେଲାନି କୁହ। ଏବେ ମୁଁ ଗୋଟେ ଦିଟା କ୍ୱେଶ୍ଚନ କରେଇଲେ ତମେ କ୍ଲିୟର ହେଇଯିବ।
ଆଜ୍ଞା ସାର୍।
କିଏ ପର୍ଯ୍ୟନ୍ତ ବୁଝି ପାରିଲନି?
ବୁଝିହେଲା।
1 ନମ୍ବର କ୍ୱେଶ୍ଚନ ପଢିଲ ପିଲାମାନେ? 6B ର 1 ନମ୍ବର କ୍ୱେଶ୍ଚନ ପଢ।
ହେଇଛି, ଯଦି 1, -2 ବିନ୍ଦୁଟି 4, 2 ଓ k, -6 ବିନ୍ଦୁ ଦ୍ୱାରା ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ k ର ମୂଲ୍ୟ କେତେ?
ମଧ୍ୟବିନ୍ଦୁ କି ନାହିଁ ପିଲାମାନେ? ଏଇଟା ମଧ୍ୟବିନ୍ଦୁ କ୍ୱେଶ୍ଚନ କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତ ଡାଇଗ୍ରାମ କରିବା। ସେ କହୁଛି 1, -2। ସେ କହିଲା 4, 2 ଗୋଟେ ବିନ୍ଦୁ ଅଛି। ଆଉ ଗୋଟେ ବିନ୍ଦୁ କଣ ଅଛି ପିଲାମାନେ?
K ଆଉ 6।
କେତେ ଅଛି? K, -6 ବୋଲି ଗୋଟେ ବିନ୍ଦୁ ଅଛି। ତାଙ୍କର ମଝି ବିନ୍ଦୁ କିଏ?
1
1, -2। ବୁଝିହେଲା କି ନାହିଁ ପିଲାମାନେ? ଆଁ ଦେଖ।
ଆଜ୍ଞା ସାର୍।
ଇଏ ମଝି ବିନ୍ଦୁ କି ନାହିଁ? ମଝି ବିନ୍ଦୁର ଫର୍ମୁଲା କଣ? x1 plus x2 by 2, ହଁ କି ନାହିଁ ପିଲାମାନେ? ତ ମୁଁ ଏଇଠି ଯଦି ଲେଖିବି, ଏଟା ହେଲା x1, ଏଟା ହେଲା y1, ଏଟା ହେଲା x2, ଏଟା ହେଲା y2, ତାହେଲେ ମଝି ବିନ୍ଦୁ ଇଏ କେତେ ହେଲା ନା x1 plus x2 by 2। ତ x1 କେତେ ଅଛି ନା 4 plus x2 ହେଲା k by 2 is equal to 1 ବୋଲି ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
This plus this by 2 is equal to 1। ତ ଏବେ ମତେ କୁହ, k ର ଭ୍ୟାଲୁ ପାଇବି କି ନାହିଁ? 4 plus k is equal to 2, k is equal to 2 minus 4 is equal to minus 2। ତ ଏଟା ହେଲା minus 2 comma minus 6 ବୋଲି ଜାଣିଲ, ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଚଲୋ, ଠିକ ଅଛି। ଆଉ କଣ କୁହ? ନେକ୍ସଟ କ୍ୱେଶ୍ଚନ ବତାଅ।
ସେ -2, 3 ଓ 3, -2 ବିନ୍ଦୁ ଦ୍ୱାରା ମଧ୍ୟବିନ୍ଦୁର ସ୍ଥାନାଙ୍କ ଲେଖ।
ଓକେ, ଭେରି ଗୁଡ। ଏବେ କାଟିଦବା। ମଝି ବିନ୍ଦୁ ଯଦି ପଚାରିଛି କହିଦବା। ହଁ, କୁହ, କଣ କ୍ୱେଶ୍ଚନ ଅଛି?
-2, 3।
ଧର ପିଲାମାନେ ଦେଖ, ଯିଏ ନ ବୁଝିଛି ଆଉ ଥରେ ବୁଝ। -2, 3, ଇଏ ହେଲା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ କିଏ?
3 -2।
3, -2, ଠିକ ଅଛି। ତ ଇଏ ହେଲା x1 y1, ଇଏ ହେଲା x2 y2। ତମର ମଝି ବିନ୍ଦୁର ଫର୍ମୁଲା କଣ କହିଥିଲି? x1 plus x2 by 2 ଆଉ y1 plus y2 by 2 କି ନାହିଁ? ଫର୍ମୁଲା ଅଛି କି ନାହିଁ?
ତ ତା ପଏଣ୍ଟ ଯଦି P ଲେଖିବି, ତାହେଲେ P x1 plus x2 by 2 କେତେ?
ଆଜ୍ଞା sir.
ମାଇନସ 2 ପ୍ଲସ 3 କେତେ ହେଲା? 1 ବାଇ 2।
1।
ହଁ କି ନାଇଁ?
1 by 2.
3 plus minus 2 କେତେ ହେଲା? 1 ବାଇ 2।
1 by 2.
ହେଇଗଲା ଆନ୍ସର।
1 by 2.
ବୁଝିଲ କି ନାଇଁ? ମଝି ବିନ୍ଦୁ କ୍ଲିୟର ହେଲା କି ନାଇଁ?
ଆଜ୍ଞା।
ଆଜ୍ଞା।
ଯଦି ସେ ଏଇଠି କ୍ୱେଶ୍ଚନ ଟିକେ ବୁଲେଇ ଦେଇଥାନ୍ତା, ୟାଙ୍କ ଭିତରେ ଇଏ ହଉଛି ତାର ମଝି ବିନ୍ଦୁ, ହଁ କି ନାଇଁ? ଆଉ ଏଇଟା ହଉଛି କେ, ତାହେଲେ କେ ର ଭ୍ୟାଲୁ କେମିତି କାଢିଥାନ୍ତ? 3 ତ ଥିଲା, କେମିତି କାଢିଥାନ୍ତ ନା ତୁମେ ଜାଣିଛ କଣ ନା y କୋଅର୍ଡିନେଟ ର ଭ୍ୟାଲୁ କେତେ? Y1 plus y2 by 2 କି ନାଇଁ? ଏଠି ହେଲା y1 କେତେ?
ଆଜ୍ଞା।
K plus ଏଠି y2 କେତେ ହେଲା? Minus 2 divided by 2 is equal to ଲେଖିବ କେତେ ନା half.
1 by 2. 1 by 2.
Very good. K is equal to ଆସିବ 3।
by 2.
ତ ବୁଝିଲ ଏଇଠି କଣ କ୍ୱେଶ୍ଚନ ଆସିବ? 1 ମାର୍କ ସିଓର ଆସିବ, ଲେଖିକି ରଖ। ଠିକ ଅଛି? ସିଓର ଆସିବ।
ଆଜ୍ଞା,
ତମ ଲାଇଫ ରେ ଅବଜେକ୍ଟିଭ କ୍ୱେଶ୍ଚନ ପକ୍କା ଆସିବ। ଗୋଟେ ମଝି ବିନ୍ଦୁ ଆସିବ, ଆଉ ଗୋଟେ ଆସିବ 2:3 ରେ କରୁଥିଲେ କେମିତି ହବ। ତ ସିକୁ ଏବେ ଆମେ ଆସିବା କରିବା ପାଇଁ ହେଲା। ଠିକ ଅଛି? ଓକେ, ଠିକ ଅଛି। ଏବେ ଗୋଟେ କ୍ୱେଶ୍ଚନ ଦେଖୁଛି ତମର, ଯୋଉଟା କି ତୁମର ଫାର୍ଷ୍ଟ କ୍ୱେଶ୍ଚନ ସାଙ୍ଗରେ ମିଶିଯିବ। ଓକେ, ତାହେଲେ 1 ନମ୍ବର ହେଇଗଲା ନା ପିଲାମାନେ?
ଆଜ୍ଞା।
4 ତ ଦେଖ, 1 ନମ୍ବର ଫୋର୍ଥ ପାର୍ଟ ଦେଖ, କ୍ଲିୟର ହେଇଯିବ। ଦେଖ, ଭଲ କି ବୁଝ, ଧୀରେ ଧୀରେ ପଢିଲ। କେତେ ପିଲାମାନେ?
0, 2।
0, 2। ବି କେତେ ଅଛି?
ଆରେ 2। 2, 0।
ଦେଖ, ଏଇ ଦିଟା ଦେଇଛି ପଏଣ୍ଟ। ତାପରେ ସେ କଣ କହିଲା ନା ଗୋଟିଏ ପଏଣ୍ଟ କାଢ ଯାହାର ଭ୍ୟାଲୁ ହେଲା p x, y, କେତେରେ କାଟୁଛି ପିଲାମାନେ?
1:2।
ପିଲାମାନେ ଦେଖ, ଏଇଟା କେତେ ଦେଇଛି ପିଲାମାନେ? 1:2 ଦେଇଛି କି ନାହିଁ? ମୋର M ହେଇଗଲା 1, n ହେଇଗଲା 2 କି ନାହିଁ?
ଆଜ୍ଞା।
ହାଁ?
ଆଜ୍ଞା।
ତାହେଲେ ମତେ କୁହ, x କୋଅର୍ଡିନେଟ ର ଭ୍ୟାଲୁ କଣ ହବ? M into x2 plus n into x1 divided by m plus n କି ନାହିଁ?
ଆଜ୍ଞା।
ହଁ କି ନାହିଁ? Y କଣ ହବ? M into y2 plus n into y1 divided by m plus n ହବ କି ନାହିଁ?
ଆଜ୍ଞା,
ଆଜ୍ଞା।
ହବ କି ନାହିଁ ପିଲାମାନେ? ତ m ର ଭ୍ୟାଲୁ କେତେ ଅଛି? 1। ମୁଁ ଲେଖିଲି 1 into x2 ର ଭ୍ୟାଲୁ କେତେ ଅଛି? ଆକୁ ନିଅ x1 y1, ଆକୁ ନିଅ x2 y2। x2 କେତେ ଅଛି? 2 କି ନାହିଁ?
2।
ଆଜ୍ଞା ସାର୍।
ପ୍ଲସ୍ n କେତେ ଅଛି? 2 into x1 କେତେ ଅଛି? 0।
0।
Divided by m plus n କେତେ? 3 କି ନାହିଁ? ଏ ପଏଣ୍ଟ କେତେ ହେଲା? 2 plus 0 by 2, 2 by 3 ହେଲା କି ନାହିଁ?
ଆଜ୍ଞା।
ଠିକ ଅଛି। ତାହେଲେ ଦେଖିବା m y2। M କେତେ ଅଛି? 1 into y2 4, 1 into 4 ହେଇଗଲା, ପ୍ଲସ୍ n କେତେ ଅଛି?
ଆଜ୍ଞା।
2 into 2 କେତେ ହେଲା?
4।
2 into 2 4, divided by m plus n କେତେ ଅଛି? 3। ତ ଇଏ କେତେ ହେଇଗଲା? 4 ପ୍ଲସ୍ 4 8 ବାଇ 3। ଏ ପଏଣ୍ଟଟା କେତେ ହେଲା? 2 ବାଇ 3 ଆଉ 8 ବାଇ 3 କି ନାହିଁ ପିଲାମାନେ? ବୁଝିଲ କି ନାହିଁ?
ଆଜ୍ଞା।
ପଏଣ୍ଟ କାଢିବା ଶିଖିଗଲ କି ନାହିଁ?
ଆଜ୍ଞା, ସାର୍।
ଏଇଠୁ ସେ ଆଉ ଗୋଟେ କ୍ୱେଶ୍ଚନ କଣ ପଚାରିଦବ ଯଦି, ହଁ, ସେ କ୍ୱେଶ୍ଚନ କଣ ପଚାରିବ ନା ଯଦି ଏଇଟାକୁ ଏଇଠି ଦେଇଦବ x ହେଲା, ଯଦି ଏ କହିବ p ବିନ୍ଦୁ 2 ବାଇ 3 8 ବାଇ 3 ଏଇ ପଏଣ୍ଟ ଆଉ ଏ ପଏଣ୍ଟ କୁ 1:2 ରେ ଡିଭାଇଡ କରୁଛି, ତାହେଲେ find the value of x କାଢି ପାରିବ କି ନାହିଁ ଫର୍ମୁଲା ପକେଇକି?
ଆଜ୍ଞା।
ଆଜ୍ଞା ସାର୍।
କିଏ ବୁଝି ପାରିଲାନି କୁହ।
ଆଜ୍ଞା ସାର୍।
ମୁଁ ଯାହା ଏଇସା ବୁଝେଇବାକୁ ଚାହିଁଲି, ଯୋଉ ତିନିଟି ଚାରିଟି କ୍ୱେଶ୍ଚନ କରିଲି, ବୁଝିହେଲା କି ନାହିଁ?
ଆଜ୍ଞା ସାର୍, ବୁଝିହେଲା। ଆଜ୍ଞା।
ଆଜ୍ଞା।
ଠିକ ଅଛି। ଏବେ ଯଦି ନ ବୁଝିପାରିଲ, ମୁଁ ଡାଇଗ୍ରାମ କରିଦଉଛି, ବୁଝ, ତାପରେ ଆଗକୁ ବୁଝିବ। ଯିଏ ନ କରୁଛ ଟିକେ ଦୟା କରିକି
ମୋର ଗୋଟେ ଡାଉଟ ଥିଲା।
ପଚାର, କିଛି ଅସୁବିଧା ନାହିଁ।
ସାର୍, ଯଦି କୋଶ୍ଚିନ୍ ଆମର ଗୋଟିଏ ଯଦି ଆମର ଅଜ୍ଞାତ ଦେଇଥିବ, ଯଦି ଦିଟା
ଶୁଣା ଯାଉନି ରେ।
ମାନେ ଗୋଟେ ଆମର ବି ସ୍ଥାନ।
କିଛି ତୋର ଶୁଣା ଯାଉନି ମତେ। ଠିକ ଅଛି, ମତେ ଫୋନ କରିକି କହିଦବୁ। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ ପଢ। ମୁଁ ଏବେ ଡାଇଗ୍ରାମ କରିବି। 2 ନମ୍ବର କ୍ୱେଶ୍ଚନ ପଢ। ସେ କହୁଛି ରେଖାଖଣ୍ଡର ମଧ୍ୟବିନ୍ଦୁ ନିର୍ଣ୍ଣୟ କର। ମଧ୍ୟବିନ୍ଦୁ ନିର୍ଣ୍ଣୟ କରିପାରିବ ପିଲାମାନେ? 3, 4। ଆଉ ଗୋଟେ ଦେଇଛି, କେତେ ଦେଇଛି?
1 comma minus 2, 1 comma minus 2.
1 Minus 2। ମତେ କୁହ, ମଧ୍ୟବିନ୍ଦୁ କେତେ ହବ? x1 plus x2 by 2 କି ନାହିଁ ମଧ୍ୟବିନ୍ଦୁ?
ଆଜ୍ଞା ସାର୍।
3 ପ୍ଲସ୍ 1 ବାଇ 2 କେତେ ହବ? 2 କି ନାହିଁ?
ଆଜ୍ଞା ସାର୍।
କମା 4 ମାଇନସ୍ 2 କେତେ ହବ? 4 ପ୍ଲସ୍ ମାଇନସ୍ 2, 2, 2 ବାଇ 2, 2 ହବ 1। ଏଇ ପଏଣ୍ଟ ହେଲା କି ନାହିଁ?
1 ହବ।
ହଁ।
1।
ଠିକ ଅଛି।
ଆଜ୍ଞା।
ଓକେ, କିଏ ବୁଝିପାରିଲାନି କୁହ।
ଆଜ୍ଞା।
ଦୟାକରି ଆଉ ଥରେ କହିବି ଯଦି ନ ବୁଝିପାରିଲ।
ସାର୍, ବୁଝିଲି।
ମୁଁ ଯଦି କହିଲି A point x1, y1 ଆଉ B point ହେଲା x2, y2, ତାହେଲେ ଏଇ ଯୋଉ P point ହବ x1 plus x2 by 2 ଆଉ y1 plus y2 by 2। ବୁଝିଲ କି ନାହିଁ? X1 କେତେ ଅଛି? 3। X2 କେତେ ଅଛି? 1। 3 ପ୍ଲସ 1 କେତେ ହେଲା? 4 ବାଇ 2 2। ତାପରେ ହେଲା y1 କେତେ? 4। Y2 କେତେ? -2। 4 plus -2 divided by 2 is equal to କେତେ ହେଲା? -1 ନା କେତେ?
2।
ହେଲା, ବୁଝିଲା ନା ନା ପିଲାମାନେ? ଓକେ, ଠିକ ଅଛି ଦାଦା, ଏବେ ପଚାରିବା କ୍ୱେଶ୍ଚିନ୍, ଠିକ ଅଛି? ବୁଝିଲ ନା ନାଇଁ ପିଲାମାନେ? ହୁଁ, ହଁ।
ଆଜ୍ଞା ସାର୍।
ହଉ, ଏବେ ମତେ କହିବ ପିଲାମାନେ, ମୁଁ ଆଉ ଗୋଟେ ପଏଣ୍ଟ ନେଲି ସାର୍, ଆଉ ଗୋଟେ ନେଲି କଣ ନା ଆଉ ଗୋଟେ ପଏଣ୍ଟ ନେଲି ସି, ଧରାଯାଉ ନେଲି 3, 9, ଠିକ ଅଛି କି ନାହିଁ? ତାହେଲେ ମତେ କୁହ D x, y, x ର ଭ୍ୟାଲୁ କେତେ, y ର ଭ୍ୟାଲୁ କେତେ? ଯିଏ କହିଦବ ସେ ପାଠ ପଢିବ, ଯିଏ ନ କହିପାରିବ କିଛି ଅସୁବିଧା ନାହିଁ, ପଢେଇବି।
ସାର୍।
କ୍ୱେଶ୍ଚିନ୍ ମୁଁ କହିଲି ପରା। କ୍ୱେଶ୍ଚିନ୍ ମୁଁ ଆଉ ଥରେ କହୁଛି ପିଲାମାନେ, 3 4 ଆଉ 3, 9 ଯଦି ଦେଇଛି, ହେଲା କି ନାହିଁ? ଗୋଟେ ହେଲା 3, 4 ଆଉ ଗୋଟେ ହେଲା 1, -2। ଇଏ ହେଲା ଗୋଟେ straight line, A B straight line ଆଉ ସି ଡି ଷ୍ଟ୍ରେଟ ଲାଇନ ଯଦି ଛେଦ କରନ୍ତି ତାଙ୍କ ମଝି ବିନ୍ଦୁରେ, ତାହେଲେ x ଆଉ y ର ଭ୍ୟାଲୁ କେତେ କୁହ? ଝିଅ ପିଲା କହିବ, ଚତୁର୍ଥ ପିଲା କହିଦେଲେ କହିଦବ। ତୁମ ମୁଣ୍ଡରେ ଯଦି ପଶୁନି ତାହେଲେ ହ୍ୱାଟ୍ସଆପ, ଫେସବୁକ୍ ଛାଡ଼ିଦିଅ। ମୁଁ କହିଲା ପରେ ତମକୁ ଲାଗେ ଏତେ ଇଜି ତ, ଜଷ୍ଟ ଷ୍ଟେପ ଗୋଟେ ଆଗକୁ ଗଲି ଦେଖିବା ପାଇଁ କାହା ମାଇଣ୍ଡ କଣ ଚାଲିଛି। ହଉ, ଚାଲୁନି ତ ଠିକ ଅଛି। ମତେ କୁହ, ଯଦି ତୁମକୁ କହିଥିଲି ଇଏ ତାର ମଝି ବିନ୍ଦୁ ଥିଲା, ମୁଁ କହିଲି ନା ଏ ଆଉ ସି ଡି ମଝି ବିନ୍ଦୁ କହିଛି କି ନାହିଁ? ତାହେଲେ ମତେ କୁହ, ମୁଁ ଲେଖିପାରିବି 2 is equal to x plus 3 by 2 ଲେଖିପାରିବି କି ନାହିଁ? ଲେଖିପାରିବି? ତାହେଲେ ତାପରେ ମୁଁ କଣ ଲେଖିପାରିବି? 9 1 is equal to 9 plus y by 2 ଲେଖିପାରିବି କି ନାହିଁ? ତ ଏଇଠୁ x y ବାହାର କରିପାରିବି କି ନାହିଁ?
ଆଜ୍ଞା।
କରିପାରିବି? ଆଁ?
ଆଜ୍ଞା।
ତେଣୁକରି ଟିକେ ହଁ କହ।
1 ହବ।
ହଁ, ଯେତିକି ହଉ ତ ବୁଝିହେଲା କି ନାହିଁ? ମଝି ବିନ୍ଦୁର ଆପ୍ଲିକେସନ କଣ ବୁଝିଲ କି ନାହିଁ?
ଆଜ୍ଞା।
କେମିତି କ୍ୱେଶ୍ଚନ ପଚାରିବ, ହଁ କି ନାହିଁ? ହୁଁ।
ଆଜ୍ଞା।
ଓକେ, ଭେରି ଗୁଡ। ହଉ, ଠିକ ଅଛି। 2 ନମ୍ବର କ୍ୱେଶ୍ଚନ ପଢିଲ, 2 ନମ୍ବର କ୍ୱେଶ୍ଚନ ପଢ। ତାର ମଧ୍ୟବିନ୍ଦୁ କାଢି ପାରିବ କି ନାହିଁ ମତେ କୁହ। ହୁଁ।
ଆଜ୍ଞା।
ପିଲାମାନେ, ହୁଁ।
ଆଜ୍ଞା ସାର୍।
ନ ପଚାରିଲେ ମତେ ନେକ୍ସଟ କ୍ୱେଶ୍ଚନ ପଚାରିବ। ମୁଁ ଆଜି ଖାଲି 3 ନମ୍ବର କରିଦେଇକି ଛାଡିଦେବି, ହେଲା? ତମେ କରିକି ସେତିକି ମତେ ବତେଇବ। 3 ନମ୍ବର ଗୋଟେ କ୍ୱେଶ୍ଚନ କହିଲ ପିଲାମାନେ, କଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଦୁଇଟି କରିଦେବା ସ୍ଥାନ ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଏଚ କେ ନିର୍ଣ୍ଣୟ କର। ମଧ୍ୟବିନ୍ଦୁ ଦେଇଛି, ହେଲା? କେତେ ମଧ୍ୟବିନ୍ଦୁ ସେ ଦେଇଛି କେତେ ପିଲାମାନେ?
ଆସିବ।
-1 କମା କେତେ? 2, ହଁ କି ନାହିଁ?
ଆଜ୍ଞା।
ପଏଣ୍ଟ ଦେଇଛି କେତେ? H comma -1, h କମା କେତେ? -1। ଆଉ କଣ ଦେଇଛି ନା 2 କମା k, ଠିକ ଅଛି? ମଝି ବିନ୍ଦୁ ମାନେ x1 plus x2 by 2, ତ -1 is equal to କେତେ ହବ ପିଲାମାନେ? H plus 2 by 2 କି ନାହିଁ? Is equal to -1, ହଁ କି ନାହିଁ?
ଆଜ୍ଞା।
ତ y ବି କେତେ ହବ ନା -1 plus k by 2 is equal to 2 ହବ କି ନାହିଁ?
ଆଜ୍ଞା।
H ଆଉ k ବାହାର କରିପାରିବ କି ନାହିଁ? ନିହାତି ତୁମର 1 ମାର୍କ ଆସିବ, ଠିକ ଅଛି?
ଆଜ୍ଞା।
ଓକେ ପିଲାମାନେ, ତ ଇଏ ହେଲା ତୁମର କଣ ଅନ୍ତ ବିଭାଜନ। ବହିର୍ବିଭାଜନକୁ ଯିବିନି, ଖାଲି ଟିକେ ବୁଝେଇକି ଛାଡିବି। ଅନ୍ତର୍ବିଭାଜନ ଡିଭିଜନ କରୁଛି, ବୁଝ। ଯୋଉଠି ଡାଉଟ ଅଛି ଆଉଥରେ ପଚାରିବି, ଠିକ ଅଛି? ହେଲା ପିଲାମାନେ? ହଁ, ବହିର୍ବିଭାଜନ ଟିକେ ବତେଇବି କାହିଁକି ନା ଆଜି ଯଦି ତମେ କ୍ଲାସ ଟିକେ ପଢିକି ଯିବ, ନେକ୍ସଟ କ୍ଲାସ ଆହୁରି କ୍ଲିୟର ହେଇଯିବ, ହେଲା? ଦେଖ ପିଲାମାନେ, ତ ଡିଭିଜନ ରେ ମୋର କଣ କହିଲି ନା ଇଣ୍ଟରନାଲ ଡିଭିଜନ କଣ ଥିବ? ନମ୍ବର 1 ପଏଣ୍ଟ ତୁମକୁ ଦେଇଥିବ A x1, y1, ଆଉ ପଏଣ୍ଟ ଆଉ ଗୋଟେ ଦେଇଥିବ କଣ ନା B x2, y2। କିଛି ବୁଝିହେଲା? ଅସୁବିଧା କିଛି ଅଛି ଏଥିରେ? ହାଁ?
ନାଇଁ ସାର୍।
ଅସୁବିଧା ଅଛି କାହାର? ହଁ, ଦିଟା ପଏଣ୍ଟ ଦେଇଥିବ। ତ ତୁମକୁ ସେ କଣ କହିବ? ଗୋଟେ ପଏଣ୍ଟ କାଢ, କଣ ପି କ୍ୟାପିଟାଲ ଲେଖୁଛି x, y, ଯାହାର ବିନ୍ଦୁ କାଢ, ହେଲା? ଠିକ ଅଛି ପିଲାମାନେ? ସେ କଣ କହିବ ନା x ଆଉ y କାଢ, ଠିକ ଅଛି? X ର ଭ୍ୟାଲୁ କେତେ, y ର ଭ୍ୟାଲୁ କେତେ କାଢ। ତ କେତେବେଳେ କାଢିବ? ସେ କଣ କହିବ ନା ଅନ୍ତର୍ବିଭାଜନ ହବ। ଯେମିତି ମୁଁ କହିଲି ତୁମ ସ୍କୁଲରୁ ତୁମ ଘର ଧର 6 କିଲୋମିଟର ଥିଲା, ତମେ କହିଲ ମଝି ହେଲେ 3 କିଲୋମିଟର। ଯଦି 2:4 କଲ, ତାହେଲେ ଏପଟକୁ 2, ଏପଟକୁ 4। ତ ବିଭାଜନ ହେଲା କି ନାହିଁ ପିଲାମାନେ? ତ କୋଉ ବିଭାଜନ ହବ ନା ଏମ ଆଉ ଏନ ରେସିଓରେ ବିଭାଜନ ହବ। ବୁଝିହେଲା କି ନାହିଁ?
ଆଜ୍ଞା।
ଏମ ଆଉ ଏନ ଜାଗାରେ ସେ ତୁମକୁ କଣ କହିବ ନା 3,2 କି ଯାହା ବି ହବ, ହେଲା? ବୁଝିଲା କି ନାହିଁ? 5,3 ଯାହା ବି ଦେଇଥିବ। ତ ଏମ ଆଉ ଏନ ଭ୍ୟାଲୁ ବୁଝିଗଲ କି ନାହିଁ ପିଲାମାନେ? ଆଁ?
ଆଜ୍ଞା।
ତ ଏଇ ଯୋଉ ଏକ୍ସ ପଏଣ୍ଟ ଆସିବ, ଏକ୍ସ ଆସିବ, କଣ ହବ ପିଲାମାନେ ନା m into x2, m into x2 plus n into x1 divided by m plus n ପାଇଗଲ। ଆଉ y ର ଭ୍ୟାଲୁ ହବ କେତେ ନା m into y2 plus n into y1 divided by m plus n। ବୁଝିଲା ନା ନାହିଁ? ଏ ପଏଣ୍ଟ ପାଇଗଲେ, x ଆଉ y ପାଇଗଲ କି ନାହିଁ? ପାଇଲ କି ନାହିଁ? ତାପରେ ସେ କଣ କହିବ ନା ମଝି ବିନ୍ଦୁ କାଢ। ମଝି ବିନ୍ଦୁ କାଢିବା ପାଇଁ ମୁଁ କଣ କହିଲି ନା m is equal to n put କରିଦେଲ, ତ ପାଇଲ କଣ ନା x is equal to x1 plus x2 by 2 ଆଉ y is equal to y1 plus y2 by 2। ବୁଝିହେଲା କି ନାହିଁ?
ଆଜ୍ଞା।
ପାଇଲ? ତ ଏଇ ଯୋଉ ଦିଟା ଫର୍ମୁଲା ପାଇଲ, ତାକୁ ଘୋଷିବାର ଦରକାର ନାହିଁ, ମୁଁ ବି ଘୋଷେନି। ଓକେ, ଆଗକୁ ଚାଲେ। ତ ଏଇ ଯୋଉ ଦିଟା କ୍ୱେଶ୍ଚନ, ସେ ତମକୁ ଦିଟା କ୍ୱେଶ୍ଚନ ଏପଟରେ ପଚାରିବ, ୟା ଦେହରେ ଦିଟା କ୍ୱେଶ୍ଚନ ପଚାରିବ, ହେଲା? କେମିତି ପଚାରିବ ନା ୟା ଭିତରୁ ଗୋଟେ ଜିନିଷ ଗାୟବ କରିଦେଇଥିବ, ତାକୁ କାଢ। ଯିଏ ଅଷ୍ଟମ ପଢିଛି ସେ କାଢ।
ସାର୍, ଯଦି ଦିଟା ଦିଟା ଜିନିଷ ଗାୟବ କରିଦେଇଥିବ, ଖାଲି ହିଣ୍ଟସ ଦେଇଥିବ?
ଦିଟା ଜିନିଷ ଗାୟବ କରିବ, ତମ ଘରେ ଯଦି କଣ କହିବା, ଗ୍ୟାସ ନଥିବ, ଚାଉଳ ଫାଉଳ ନଥିବ, ରୋଷେଇ ହେଇପାରିବ? ତୁମକୁ କ୍ୱେଶ୍ଚନ ସେମିତି ଦବ ଯେମିତି ତମେ ଗୋଟେ ଜିନିଷ କାଢିବ, ଠିକ ଅଛି ନା? ମୁଁ ଯଦି ତୁମକୁ କହିଲି 5 is equal to 3 plus y, ତାହେଲେ ତୁ କାଢି ପାରିବୁ। ମୁଁ ଯଦି କହିବି 5 is equal to x plus y, x ର ଭ୍ୟାଲୁ y ର ଭ୍ୟାଲୁ କାଢି ପାରିବୁ କି?
ନାଇଁ ସାର୍।
ରାଣ୍ଡମଲି କହିବୁ 1 ହବ କି 4 ହବ, 2 ହବ କି 3 ହବ କି 3 ହବ, 2 ହବ, this is not solution, ହେଲା କି?
ଆଜ୍ଞା।
ଠିକ ଅଛି କି ନାହିଁ? ତ ତେଣୁ କରି ସେ ତମକୁ ସେଇଭଳିଆ କ୍ୱେଶ୍ଚନ ବନେଇବ, ଏଇ ଫର୍ମୁଲା ଆନ୍ସର ତମର ଯେମିତି ଆନ୍ସର ବାହାରିବ, ମାର୍କ ନବ। ବୁଝିଲା କି ନାହିଁ? ବୁଝିଲା ନା ନାଇଁ? ହଁ ପିଲାମାନେ, ପିଲା ବୁଝିଲା କି ନାଇଁ? ଠିକ ଅଛି। ୟାର ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବି, ଯୋଉଟା କି ତମେ ମାନେ ବୁଝିକି ଆସିବ, ହେଲା? ଠିକ ଅଛି। ଏବେ ମୁଁ କ୍ୱେଶ୍ଚନ ଦେଇ ଦଉଛି, କାରଣ ମୁଁ କ୍ୱେଶ୍ଚନ ଦେଇଦିଏ ବୁଝିବ। ତ ମୁଁ କଣ ଦେଇଥିବି ପିଲାମାନେ? ତୁମର ଉପପାଦ 1 କୁ ଆ ଭିତରେ ବି ପୁରେଇ ଦେବି, ଠିକ ଅଛି କି ନାହିଁ? ସେଥିପାଇଁ ମୁଁ କ୍ୱେଶ୍ଚନ ଗୁଡା ଧ୍ୟାନ ସେ ଟିକେ ପଢିବ। ମୁଁ ଧର ଦେଇଦେବି ଏଠି 2, 3, ହେଲା କି ନାହିଁ ପିଲାମାନେ? ଓକେ, ଏ ବି ଦେଇଦେବି କେତେ ନା ତମ ବହିରେ ନଥିବ, 3, 2। ଧର ସି ଦେଇଦେବି 5, 9। ମୁଁ କହିଦେବି କଣ ନା ଇଏ ହେଲା ତା ମଝି ବିନ୍ଦୁ, ଇଏ ହେଲା ତା ମଝି ବିନ୍ଦୁ, ଇଏ ହେଲା ତା ମଝି ବିନ୍ଦୁ। ପୁଣି ସାର୍କଲ ବନେଇଦେବି। ତାପରେ ପଚାରିବି ୟାର ରେସିଓ ଏରିଆ କେତେ, ଠିକ ଅଛି? ଉପପାଦ୍ୟ 1 ଆଉ କୋଅର୍ଡିନେଟ ଜିଓମେଟ୍ରି ମିଶେଇ ଦେବି। ତ ଏମିତି ଅନ୍ୟମାନେ କରନ୍ତି ଭଲ ପିଲାଙ୍କୁ ବାଛିବା ପାଇଁ। ତ ଆମେ ବି ସେଇ ଅନୁସାରେ କ୍ୱେଶ୍ଚନ ପଚାରିବା। ଯାହାକୁ ଲାଗୁଛି ନା ଏଇଟା ଆସିବନି, ତାହେଲେ ସେ କମ୍ପିଟେଟିଭ ପାଇଁ ଫିଟ୍ ନୁହଁ, ଚାକିରି ପାଇଁ ଫିଟ୍ ନୁହଁ। ଯିଏ ଆଜି ପର୍ଯ୍ୟନ୍ତ ଯଦି ତମ ମନରେ ଆସୁଛି କି ଇଏ ତ ଆମ କୋଶ୍ଚିନ୍ ନୁହଁ, ମୁଁ ଇଂଲିଶ କ୍ୱେଶ୍ଚନ କରିବିନି, ତମ ଜୀବନରେ ଆଗକୁ କମ୍ପିଟିସନ ଦେଇପାରିବ ନାହିଁ। ତମ ଗାଁ ପିଲାଙ୍କୁ ପଚାରିବ, ଯାଇକି ଭୁବନେଶ୍ୱରରେ କୋଚିଂ ନଉଛନ୍ତି, ପାରୁନାହାନ୍ତି ଏଇଥିପାଇଁ। ଓକେ, ଠିକ ଅଛି ପିଲାମାନେ, ଏବେ ଦେଖିବା ବହିର୍ବିଭାଜନ। ଦେଖ ପିଲାମାନେ, ଏବେ ବୁଝ ଇଣ୍ଟ୍ରୋଡକ୍ସନ ଟୁ ବହିର୍ବିଭାଜନ। 1 ନମ୍ବର, 2 ନମ୍ବର, 3 ନମ୍ବର କ୍ୱେଶ୍ଚନ କରିବ, କାଲି ଆସିବ, ହେଲା? ମୋର ଗଲେ ପୁଣି ଦେଖିବାକୁ ପଡିବ। ଠିକ ଅଛି, ଓକେ, ଠିକ ଅଛି। ଦେଖ ପିଲାମାନେ, ବହିର୍ବିଭାଜନ କଣ? ଆଗ ମୁଁ ଅନ୍ତର୍ବିଭାଜନ ସିନାରିଓ ଦେଖେଇଦେଲି। ଏ, ଇଏ ହେଲା ବି, ଇଏ ହେଲା ପଏଣ୍ଟ କେତେ ହେଲା ପିଲାମାନେ? ପି। ଠିକ ଅଛି କି ନାହିଁ? ଓକେ, ଅନ୍ତର୍ବିଭାଜନ ମାନେ ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ହଁ କି ନାହିଁ? କୋଉଠି ବି ହେଇପାରେ ତା ଭିତରେ। ବହିର୍ବିଭାଜନ କଣ ହବ ପିଲାମାନେ? ଦେଖ, ଏ ପଏଣ୍ଟ ଅଛି, ଦେଖ ଭଲ କି ବୁଝ, ବହୁତ ପିଲାଙ୍କ ଡାଉଟ ରୁହେ। ଏଇଟା ହେଲା ବି ପଏଣ୍ଟ, ଠିକ ଅଛି। ମୁଁ ଏଠି ଲେଖୁଛି ଏ, ଏଠି ହେଲା ବି। ତ ବହିର୍ବିଭାଜନ ମାନେ କଣ? ତା ବାହାରେ ସେ ପଏଣ୍ଟ ରହିବ। ଭଲ କି ବୁଝ, କୋଉଠି ରହିବ ପିଲାମାନେ ବହିର୍ବିଭାଜନରେ?
ବାହାରେ।
ପିଲାମାନେ, ବାହାରେ ରହିବ ପଏଣ୍ଟ। ତ ଏଠି ରହିପାରିବ ପଏଣ୍ଟ କି ନାହିଁ? ହଁ କି ନାହିଁ? ପିଲାମାନେ?
ଆଜ୍ଞା ସାର୍।
ତ ମତେ କୁହ, ଏ ଏଠି ରହିଲା, ଏଠି ବି ରହିଲା, ହଁ ଠିକ ଅଛି। ତ ଏଠି ବି ରହିପାରିବ କି ନାହିଁ? ଭଲ କି ବୁଝ ଧ୍ୟାନ ସେ। ଏଇଥିପାଇଁ ମୁଁ ଆସିଲି। ବହିର୍ବିଭାଜନ ହଉଛି କି ନାହିଁ?
ଆଜ୍ଞା।
ହଁ କି ନାହିଁ? ହଁ, ଏବେ ଯୋଉ ଜିନିଷଟା କହୁଛି ଧ୍ୟାନ ସେ ବୁଝ। ମୁଁ ତୁମକୁ ଯେତେବେଳେ ସେଠି କହୁଥିଲି, ସେଠି ମୁଁ ସେଥିପାଇଁ କହିନଥିଲି, ଯିଏ ପଢିଥିବ ଭଲ ହେଲା। ତ ଏଇ ବୁଝ, ଏଇଠି ମୁଁ ଏଇଟା କହୁଥିଲି ଏମ ଆଉ ଏଇଟା କହୁଥିଲି ଏନ। ମାନେ କଣ ପିଲାମାନେ?
AP by BP is equal to M by N। ଦେଖାଯାଉଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ? ତ ଏଠି ମତେ କୁହ, ଏଇଠି ଦେଖ, ଏଇଠି ଦେଖ, AP by BP is equal to M by N। ତ ଏଠି ଭଲ ଜିନିଷ ଲଜିକ ଦେଖ, M ବଡ ଅଛି କି ନାହିଁ, N ଛୋଟ ଅଛି କି ନାହିଁ?
ଆଜ୍ଞା।
ଭଲ କି ଦେଖ, ମୁଁ କଣ କହିବାକୁ ଚାହୁଁଛି, ଧ୍ୟାନ ସେ ପଢ, ପୁଣି କାଲିକି ଫସିଯିବ, ବୁଝିପାରିବ ନାହିଁ। ତ ମତେ କୁହ, ଏଇଠି କ୍ୱେଶ୍ଚନ ପଚରାଯାଏ, ହେଲା, ଠିକ ଅଛି। ମତେ କୁହ, ଯଦି ମୁଁ ଲେଖିଲି M by N ବା M ଟା କଣ, AP by BP greater than 1 ହବ କି ନାହିଁ? M ବଡ N ଛୋଟ, ତାହେଲେ ପଏଣ୍ଟ କେମିତି ରହିବେ ନା A B P news ରେ ରହିବେ, ଏମିତି ରାଇଟ ସାଇଡ କୁ P ରହିବ। ବୁଝିହେଲା କି ନାହିଁ? This is very important concept. Clear ନହେଲେ ଆଉଥରେ କହିବି।
ସାର୍, ଆଉଥରେ ଟିକେ।
ତୁ ଥର ତ ମୁଣ୍ଡ ଖେଳେଇକି ପଶେଇବାର ନାହିଁ ତୋର। କି ବୁଝିପାରିଲନି କୁହ ଆଉ ଥରେ, ତାକୁ ଛାଡିକି। ବହୁତ ପରେଶାନ କରୁଛୁ, ଜମା ବୁଝୁନୁ। ତାପରେ ଆଉ ଥରେ କୁହ। କିଏ ବୁଝିଲନି ଆଗେ କୁହ, ତାକୁ ଛାଡିକି କୁହ, ନହେଲେ ମୁଁ ଆଉ ଥରେ କହିବି।
ଆଜ୍ଞା।
ହୁଁ, ହଉ ଦେଖ, ଏଇଠି ଟୋଟାଲ କନସେନ୍ଟ୍ରେସନ କରୁନୁ ରେ ମାମୁନି। ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ବୁଝ, ଠିକ ଅଛି। ତ ମତେ କୁହ, ବହିର୍ବିଭାଜନ ମାନେ ପଏଣ୍ଟ ବାହାରେ ରହିବ କି ନାହିଁ? ଦେଖାଯାଉଛି ପି?
ଆଜ୍ଞା ସାର୍।
ପି ପଏଣ୍ଟ ରହିବ x, y, ତାର ବାହାରିବ, ଏଠି ବାହାରିବ x, y, ଠିକ ଅଛି। ତ ମତେ କୁହ, ଯଦି ବାହାରେ ରହିଲା, ତ ଏଠି ମୁଁ କହିଥିଲି କଣ, AP ହେଲା M ଆଉ BP ହେଲା N, କହିଥିଲି କି ନାହିଁ? ହେଲା ମାନେ ଯଦି ମୁଁ କହୁଥିଲି, ମୁଁ ଯଦି କହୁଥିଲି 3:2 ମାନେ କଣ ନା ଏଠୁ ଏତିକି 3 ହେଲେ ଏଠୁ ଏତିକି 2 ହବ।
ଆଜ୍ଞା।
ଏଇ ରେସିଓରେ କରୁଥିଲା କି ନାହିଁ? ତ ସବୁବେଳେ AP ଆଉ BP ରହିବ।
ଆଜ୍ଞା ସାର୍।
ଏବେ ମତେ ଏଠି କୁହ, AP ଏଇଠି ଲେଖୁଛି ହେଲା, ଫାଷ୍ଟ ପେଜ ପାଇଁ ଲାଲିରେ ଲେଖୁଛି, ଭଲ କି ବୁଝ। ଏଇଠି ତୀର ଦେଇ ଦଉଛି, ଭଲ କି ବୁଝ। ମତେ କୁହ, AP by BP is equal to M by N କି ନାହିଁ?
ଆଜ୍ଞା sir.
AP by BP M by N ହେଲା। ଯଦି ଇଏ ଗ୍ରେଟର ଦାନ 1 ହେଲା, ଯଦି ସେ ତୁମକୁ କହିଥିବ କି ୟାକୁ ବହିର୍ବିଭାଜନ କରୁଛି 3:1 ରେ, ତାହେଲେ ତମେ କଣ ଜାଣିଲ ନା ଗ୍ରେଟର ଦାନ 1 ହଉଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ସେ କେମିତି ରହିବେ ନା A B P ଡାହାଣ ପଟକୁ ରହିବେ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
କ୍ୱେଶ୍ଚିନ୍ ପଚାରିବ ହେଲା, ସନ୍ଧି ହେଇଯିବ ପିଲା, ଠିକ ଅଛି। ଏବେ ଭଲ କି ବୁଝ, ଏଠି ମତେ କୁହ, ଏଠି ଏ ପି ଛୋଟ ଅଛି କି ନାହିଁ ଏମ୍, ଆଉ ଏଇଟା ହଉଛି ଏନ୍ କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହଁ, ଏବେ କୁହ, AP by BP is equal to M by N less than 1 କି ନାହିଁ ପିଲାମାନେ? ଛୋଟ ଅଛି କି ନାହିଁ? ଯଦି ମୁଁ ତାକୁ କହିଲି m is to n, ତାକୁ ରେସିଓ ରେ କରେ 2/3 ରେ, ତାହେଲେ ଇଏ ଲେସ୍ ଦାନ 1 ହଉଛି କି ନାହିଁ ପିଲାମାନେ?
ଆଜ୍ଞା।
ହୁଁ।
ଆଜ୍ଞା।
ତାହେଲେ ମତେ କୁହ, ଯିଏ ଅନ୍ତର୍ବିଭାଜନ କରୁଛି କୋଉ ପଟକୁ ରହିବ? ବାଁ ପଟକୁ ରହିବ କି ନାହିଁ? ଏଇ ଦିଟା ପଏଣ୍ଟ କ୍ଲିୟର ହେଲା କି ନାହିଁ ପିଲା? ପଏଣ୍ଟ କୋଉଠି ରହିବ କ୍ଲିୟର ହେଲା କି ନାହିଁ? ଯଦି m by n greater than 1 ଅଛି, ତାହେଲେ ଡାହାଣ ପଟରେ ରହିବ ପଏଣ୍ଟ। ଯଦି m by n less than 1 ରହିଛି, ତାହେଲେ ବାଁ ପଟରେ ରହିବ ପଏଣ୍ଟ। କ୍ଲିୟର ହେଲା ନା ନାହିଁ? ସ୍କ୍ରିନଶଟ ନେଇଯାଅ, ନହେଲେ କାଲି ପଚାରିବ। ଠିକ ଅଛି କି ନାହିଁ ପିଲାମାନେ? ଯଦି ମୁଁ ତୁମକୁ କହିଲି, ମତେ ତମକୁ ଯଦି କହିଲି, ଧରାଯାଉ ମୁଁ କହିଲି ଏ ପଏଣ୍ଟ 2, 3 ଆଉ ବି ପଏଣ୍ଟ ହେଲା 5, 3, ବହିର୍ବିଭାଜନ ଏବେ ହବ, ମୁଁ ଜାଣିନି କୋଉ ରେସିଓରେ ନା 7:2 ରେ।
ଆଜ୍ଞା ସାର୍, clear ହେଲା।
ମତେ କୁହ, ଏମ୍ କେତେ? 7। ଏନ୍ କେତେ? 2। ଏମ୍ ବାଇ ଏନ୍ କେତେ ହେଲା ପିଲାମାନେ? ଗ୍ରେଟର ଦାନ 1 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା।
ତାହେଲେ ପି ପଏଣ୍ଟ ଏପଟେ ରହିବ କି ନାହିଁ? କ୍ଲିୟର ହେଲା?
ଆଜ୍ଞା ସାର୍।
କ୍ଲିୟର ହେଲା? ଯଦି ମୁଁ ତୁମକୁ କହିଲି ନା 2:7 ରେ କର, ତାହେଲେ ଏମ୍ ବାଇ ଏନ୍ କଣ ଅଛି ପିଲାମାନେ? ଲେସ୍ ଦାନ 1 କି ନାହିଁ?
ଆଜ୍ଞା।
ଲେସ୍ ଦାନ 1 କି ନାହିଁ? ତାହେଲେ ବ୍ଲୁ କଲର ପେନ ରେ ମୁଁ କହିଲି ନା ପି ଏକ୍ସ କମା ୱାଇ ଏପଟରେ ରହିବ। ତ ତମେ ବୁଝିଲ ଏ ବି ପି ଆଉ ପି ଏ ବି କେତେବେଳେ ହବ? କ୍ଲିୟର ହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
କିଏ ବୁଝିଲନି କୁହ ଏଇ ଦିଟା ଜିନିଷ। ମୁଁ ଏବେ ରିଭିଜନ କରିଦେବି।
ଆଜ୍ଞା ସାର୍।
ମାମୁନି, ବୁଝିଲୁ? ଆଁ? ତ ଏ ବି ପି ସେତେବେଳେ ହବ ଯେତେବେଳେ m by n greater than 1। ବୁଝିବ, ଡାଇଗ୍ରାମ ମୁଁ ପଚାରିବି, ଯିଏ ନ ବୁଝିଥବ ସେ ଟାଣିଦବ ଡାହାଣ ପଟକୁ। ମୁଁ ଏଇଠି ପଚାରିବି ଆଉ m by n less than 1 ହବ। କ୍ଲିୟର ହେଲା ନା ନାଇଁ ପିଲାମାନେ?
ଆଜ୍ଞା।
Okay, very good. ତାହେଲେ ମତେ ଗୋଟିଏ ଫର୍ମୁଲା ଦବାର ଅଛି, ପ୍ଲସ ଜାଗାରେ ମାଇନସ ଛୁଇଁବାର ଅଛି, କାମ ଖତମ। ଠିକ ଅଛି? ଓକେ।
ଆଜ୍ଞା ସାର୍।
ଠିକ ଅଛି। ତ ମୁଁ ଆକୁ ହଟଉଛି, ତାପରେ ମୁଁ ରିଭିଜନ କରିଦେବି, ହେଲା। ତ ଯଦି ତୁମକୁ ମୁଁ କହିଲି ପଏଣ୍ଟ ଏ ଆଉ ବି ଏଠି ଅଛି, ହେଲା, ମୁଁ ଜାଣିନି ଏମ୍ କଣ, ଏନ୍ କଣ। ସପୋଜ ମୁଁ କହିଲି ପି ପଏଣ୍ଟ ଏଠି ଅଛି, ଆଉ ଯାହା ବି ଥିବ କିଛି ଅସୁବିଧା ନାହିଁ, ଫର୍ମୁଲା ପକେଇଦେବ, ଆସିଯିବ। This is M. ମୁଁ କହିଥିଲି ନା ଏ ପି ଏମ୍ ନା, ଦେଖ ଦେଖା, AP is equal to M ଆଉ BP is equal to N, M is to N ରେସିଓରେ ଛେଦ କରେ। ତାହେଲେ ଏଇ ଯୋଉ ପଏଣ୍ଟ ହବ x, y, ତାର ଫର୍ମୁଲା ହେଲା m, ସେପଟେ କଣ କରିଥିଲା, x2 minus n x1 divided by କଣ, m କେତେରେ ପିଲାମାନେ, m plus n ନା m minus n?
M minus n.
M plus n.
Very good. ସବୁ Minus ନାଇଁ, minus m into y2 minus n into y1 divided by m minus n। ଅନ୍ତର୍ବିଭାଜନରେ plus, ବହିର୍ବିଭାଜନରେ minus. ସରିଗଲା ପିଲାମାନେ, ହଁ କି ନାଇଁ? ତାପରେ ତମେ m ଆଉ n ରୁ ତମେ ଜାଣିବ ଏପଟରେ ରହିବ କି ଏପଟରେ ରହିବ, ଡାଇଗ୍ରାମ କରିକି କ୍ଲିୟର ହବ। କିଏ କ୍ଲିୟର ହେଲାନି କୁହ, ଏବେ ମୁଁ ଚିତା କୁଟି ଦେବି, ତମେ ସବୁ ଦେଖିଦବ।
ଆଜ୍ଞା ସାର୍, କ୍ଲିୟର ହେଲା।
କିଏ ବୁଝିଲାନି କୁହ। Very good. ଆଉ ପଢା ହବନି ଏବେ, ଖାଲି ଆଖି ବୁଜିକି ଶୁଣ ମୁଁ କଣ କହିବାକୁ ଚାହୁଁଛି। ଲାଷ୍ଟ ଟା ସ୍କ୍ରିନଶଟ ମାରିଦବ, ତାକୁ ଯାଇ ଖାତାରେ ବୁଝିଥିବ, ଧଡ଼ ଧଡ଼ ବୁଝିଯିବ।
ଆଜ୍ଞା।
ଯାହାର ଏମ୍, ଏନ୍, ଏକ୍ସ, ୱାଇ ବୁଝା ହେଇନି, ଧଡ଼ କି ବୁଝିବ। ଆଉ ଯୋଉମାନେ ଲାଷ୍ଟ ରୁହନ୍ତି ଟିକେ ଭଲ କି ପଢନ୍ତି, ତେଣୁକରି ଧୀରେ ଧୀରେ ପଢାଯାଏ। ଆଉ ଯୋଉମାନେ ପଢାନ୍ତି ତ ପଢାନ୍ତି, ତାଙ୍କୁ ତ ବୁଝି ହୁଏନି, ତାଙ୍କୁ ସେମାନେ ଜାଣିଥିବେ, କିଛି ଅସୁବିଧା ନାହିଁ। ତ ମୁଁ ଆଜି ତୁମକୁ ପଢେଇଲି କଣ ପିଲାମାନେ? ଡିଭିଜନ, ଠିକ ଅଛି? ଓକେ ପିଲାମାନେ, କଣ ପଢେଇଲି ପିଲାମାନେ? ତ ମୁଁ ଏଠିକି ଆସି ଯାଉଛି ଇଣ୍ଟରନାଲ ଡିଭିଜନ, ଅନ୍ତର୍ବିଭାଜନ, ବହିର୍ବିଭାଜନ। This is internal, okay? ଏଟା ହେଲା ଏକ୍ସଟର୍ନାଲ। କ୍ଲିୟର ହେଲା ପିଲାମାନେ?
ଆଜ୍ଞା।
ଦେଖାଯାଉଛି ତ? ଓକେ। ତ ଇଣ୍ଟରନାଲ ଏକ୍ସଟର୍ନାଲ ଯାହା ବି ଥାଉ, ତୁମ ଦତ୍ତ କଣ ଥିବ? ଦୁଇଟା ପଏଣ୍ଟ ଥିବ, A x1, y1, ବୁଝିହେଲା କି ନାହିଁ? ଆଉ B x2, y2, ବୁଝିହେଲା କି ନାହିଁ? ଓକେ ନା? ଯଦି ଦତ୍ତ ଥିବ ତାହେଲେ ମୁଁ ଲେଖିଦଉଛି this is A, this is B। ଆଉ କଣ ଥିବ ନା ମୁଁ ଯୋଉ ପଏଣ୍ଟ କାଢିବି P, x, y, ତାହେଲେ ମୁଁ ସେଟା କଣ କହିବି? M is to n ରେ ତାକୁ ଅନ୍ତର୍ବିଭାଜନ କରିବ। ବୁଝିହେଲା କି ନାହିଁ? କ୍ଲିୟର କର ଗୋଟେ ଗୋଟେ ପଏଣ୍ଟ। ତ ଏଠି ମୁଁ କଣ ଲେଖିଲି ନା AP is equal to M divided by BP, ଏଟା ହଉଛି P, is equal to N। ବୁଝିହେଲା କି ନାହିଁ? M by N ବୁଝିହେଲା କି ନାହିଁ?
ଆଜ୍ଞା।
AP BP ବୁଝି ହେଇଗଲା। ତାପରେ ମୁଁ କଣ ଫର୍ମୁଲା କହିଲି ନା x ର ଭ୍ୟାଲୁ କେତେ ହବ ନା m x2 plus n x1 divided by m plus n ହବ କି ନାହିଁ ପିଲାମାନେ? ଆଉ ଏଟା କେତେ ହବ? M y2 plus n y1 divided by m plus n ହବ କି ନାହିଁ?
ଆଜ୍ଞା।
ହେଲା ଫର୍ମୁଲା ନମ୍ବର 1। ତାପରେ ମୁଁ କଣ କହିଲି? ଯଦି ମଝି ପଏଣ୍ଟ ହେଲା ତ x1 plus x2 by m plus n ଆଉ y1 plus y2 by m plus n ହେଲା କି ନାହିଁ?
ଆଜ୍ଞା।
ତ ଏ ଦିଟାକୁ ନେଇକି ତମେ ଗୁଡାଏ କ୍ୱେଶ୍ଚନ କରିଛ। ତ ଏକ୍ସଟର୍ନାଲ କୁ ଏବେ ଆସିବା। ସେମ୍ କଥା, AP BP M by N ହବ, କିନ୍ତୁ ଏଇଠି ଦିଟା ଡାଇଗ୍ରାମ ହବ। ତେଣୁକରି ମୁଁ ତୁମକୁ ବୁଝେଇଲି କଣ, ଯେହେତୁ ସେ ବାହାରେ ରହିବ ତ ମୁଁ କହିଲି ଏପଟରେ ଗୋଟିଏ ଡାଇଗ୍ରାମ ରେ ଲେଖିବି କଣ, ଏ ବି ପଏଣ୍ଟ ଅଛି, ଏ ବି ଡାହାଣ ପଟରେ ରହିବ ପି, ଆଉ ଗୋଟିଏ ପଏଣ୍ଟ କେମିତି ରହିବ ନା ଏ ଆଉ ବି ବାଁ ପଟରେ ରହିବ ପି। ବୁଝିହେଲା କି ନାହିଁ ପିଲାମାନେ?
ଆଜ୍ଞା।
ଏଟାକୁ ମୁଁ ଏଇଠି ଲେଖି ଦଉଛି ବ୍ଲୁ ରେ, ଏକୁ ଲେଖି ଦଉଛି ଏ ବି। ହେଲା, ଠିକ ଅଛି? ଓକେ ପିଲାମାନେ, ଓକେ। ଏବେ ଆଗ ବୁଝ।
ଆଜ୍ଞା।
ବ୍ଲୁ ପଏଣ୍ଟ କଥା ବୁଝ। ତ ମୁଁ କଣ କହିଥିଲି ପିଲାମାନେ? ମୋର ଏମ୍ କଣ? ଏପି, ବିପି କଣ? ଏନ୍ କି ନାହିଁ? ହଁ କି ନାହିଁ? ତ ଏପି ଦେଖ ବଡ ଅଛି କି ନାହିଁ? ବିପି ଛୋଟ ଅଛି କି ନାହିଁ?
ଆଜ୍ଞା।
AP by BP is equal to M by N। ଏଇଠି ଲେଖି ଦଉଛି, this is M, this is N, is greater than 1। ତାହେଲେ ସେ କେମିତି ରହିବେ? A B P ଏମିତି ରହିବେ। ବୁଝିହେଲା କି ନାହିଁ?
ଆଜ୍ଞା।
ଯଦି ଆଉ କଣ ଅନ୍ୟମାନଙ୍କର ଆଜ୍ଞା ବାହାରୁନି, ଚକୁଳି ଖାଇବାକୁ ପଳେଇଗଲେ କି? ଠିକ ଅଛି, ଯିଏ ପଢୁଛ ପଢ, ଯିଏ ନ ପଢୁଛ କିଛି ଅସୁବିଧା ନାହିଁ, ଟ୍ୟୁସନ ବୁଝିବ। ତ ମୁଁ କଣ କହିଲି? ଏ ପି ହେଲା ଏମ୍ ଆଉ ବି ପି ହେଲା ଏନ୍। ତ A P by B P is equal to M by N is less than 1 ହବ କି ନାହିଁ ପିଲାମାନେ? M ଛୋଟ ଅଛି କି ନାହିଁ n ଠାରୁ?
ଆଜ୍ଞା।
ତାହେଲେ ଏଠି ମୋର ରହିବ ପଏଣ୍ଟ କେତେ? ପି ଏ ବି ରେ ରହିବ। ବୁଝିହେଲା କି ନାହିଁ?
ଆଜ୍ଞା।
ଯଦି ରହିଲା, ସମସ୍ତଙ୍କର ଗୋଟିଏ ଫର୍ମୁଲା କଣ? ଏଇ ସିଧାରେ ଲେଖି ଦଉଛି, m x2 minus n x1 divided by m minus n ଆଉ m y2 minus n y1 divided by m minus n। ଇଏ ହେଲା ପଏଣ୍ଟ। ଏ କୋଉ ପଏଣ୍ଟ ନା ନାଲି ପଏଣ୍ଟ। କୋଉ ନାଲି ପଏଣ୍ଟ? ଏଇ ପଏଣ୍ଟ ହେଲା। ଏଇ ପଏଣ୍ଟ ତାର x, y କୋଅର୍ଡିନେଟ ର ଭ୍ୟାଲୁ ଏଇଟା ଆସିବ। ବୁଝିହେଲା ନା ନାଇଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଓକେ, ତ ଯଦି ଆଜି ଯେତିକି ପଢିଲି ଡାଉଟ ଅଛି ପଚାର, ନହେଲେ ସ୍କ୍ରିନଶଟ ନେଇଯାଅ, ହେଲା। ତାପରେ ଯାଇକି ତୁମେ ମାନେ ପଢିବ ଆଉ ପଢିକି ଆସିବ। କାଲି ମୁଁ ଆକୁ ଆଉ ଟିକେ ବୁଝେଇଦେବି। ଜାଣିଛି ସବୁ ପିଲାମାନେ ବୁଝନ୍ତିନି, ତୁମେ ଯାଇ ଚେଷ୍ଟା କରିବ, ଆକୁ ପଢିକି ଆସିବ। କାଲି ଯଦି ନ ବୁଝିପାରିଲ, ଆର କ୍ୱେଶ୍ଚିନ୍ କରେଇବି ପ୍ଲସ୍ ୟାର କ୍ୱେଶ୍ଚିନ୍ କରେଇବି। 6B ରେ ଏତିକି ପାଠ ଅଛି। ଯିଏ ଏତିକି ବୁଝିଯାଇଛି ଆଉ ପାଠ କ୍ୱେଶ୍ଚିନ୍ କରିବା ଦରକାର ନାହିଁ। ତାକୁ ଯିଏ ବୁଝିଗଲା 10 ମିନିଟ ଭିତରେ, ତାର ଯାଇକି ସାଥୀ ଦେଖିଲେ ସେ କ୍ୱେଶ୍ଚିନ୍ କରିଦବ। ଆଉ ଯିଏ ପିଲା ଏ ଆଉ ବି କୁ ଦେଖିଲେ ଡରିବ, a b square plus b c square by 2, ସିଏ ଆଉ କେତେ ବାଟ ଯିବ ମୁଁ ଜାଣିଛି, ହେଲା। ଠିକ ଅଛି ନା? ୟା ପରେ ଆଉ କିଛି ଆବଶ୍ୟକ ନାହିଁ। ମାମୁନି, ତୋର କ୍ଲିୟର ହେଲା କନସେପ୍ଟ? ମାମୁନି, ନା ପଳେଇଗଲ?
ନାଇଁ।
ତୋର କଥା ଶୁଣା ଯାଉନି ଆକ୍ଚୁଆଲି।
ସାର୍, କ୍ଲିୟର ହେଲା।
ଠିକ ଅଛି, ତୁମର ଇଣ୍ଟରନାଲ ବାଇସେକ୍ଟର ଆଉ ଏକ୍ସଟର୍ନାଲ ବାଇସେକ୍ଟର, ଅନ୍ତର୍ବିଭାଜନ, ବହିର୍ବିଭାଜନ। ଅନ୍ତର୍ବିଭାଜନରେ ଗୋଟିଏ ଭିତରେ ରହିବ। ଏ ପି ଟା ହେଲା ଏମ୍, ବି ପି ହେଲା ଏନ୍। ଏଠି ଲେଖା ହେଇଛି, ଫର୍ମୁଲା କାଢିଦବ। ୟାର ଭାଇ କିଏ ନା ମଝି ବିନ୍ଦୁ। ମଝି ବିନ୍ଦୁ ହେଲେ ଷ୍ଟାର ମାରିଦେଲେ, ଇଏ ହେଲା ତା ଭାଇ। ଏ ଦିଟା ଫର୍ମୁଲା ଯିଏ ଜାଣିଛି ସବୁ କ୍ୱେଶ୍ଚନ କରିଦବ, ଖାଲି ଯଦି ତା ମୁଣ୍ଡ ଚାଲୁଥିବ। ଠିକ ଅଛି ନା? ତାପରେ ଆସିଲା କଣ? ଏକ୍ସଟର୍ନାଲ। ଏକ୍ସଟର୍ନାଲ ମୁଁ କହିଲି ଦିଟା ଡାଇଗ୍ରାମ, ଗୋଟେ କଣ ବାଁ ପଟରେ ଥିବ, ନହେଲେ ଗୋଟେ ଡାହାଣ ପଟରେ ଥିବ। ଏକ୍ସଟର୍ନାଲ ମାନେ ତା ବାଁ ଡାହାଣ ଯୋଉଠି ଥିବ, ଉପରେ ତ ରହିବନି ନା, ହଁ କି ନାଇଁ? ତ ଆମେ ଜାଣିଛନ୍ତି AP is equal to M, BP is equal to N। ତ AP ଆଉ BP M is to N ଏମିତି ଯଦି ରହିଲା, M by N କଣ ହଉଛି ନା ଗ୍ରେଟର ଦାନ 1 ହଉଛି। ତ A B P ଏମିତି ପଏଣ୍ଟ ରହିବ। ଆଉ ଯଦି M is to N less than 1 ହେଲା, ତାହେଲେ B A B ରେ ରହିବ। ତାହେଲେ ସେ ଯୋଉ ପଏଣ୍ଟ ଅଛି ତାର ଭ୍ୟାଲୁ କେତେ ବାହାରିବ ନା mx2 minus nx1 by m minus n, my2 nx1 m। Same concept ରେ ସେ କଣ ପଚାରିବ ନା A point is equal to 2, 3, B point is equal to ଦେଇ ଦେଇଥିବ ଧର 5, 9, P point ତାକୁ ଏକ୍ସଟର୍ନାଲି କଣ କରୁଛି ପିଲାମାନେ? ଡିଭିଜନ କରୁଛି। କେତେ ରେସିଓରେ ନା 3:7 ରେସିଓରେ। ଦେଖାଯାଉ, 3:7। ତାହେଲେ ଏ ପଏଣ୍ଟ କାଢ। ଖତରନାକ କ୍ୱେଶ୍ଚିନ୍, 30 ସେକେଣ୍ଡର ଆନ୍ସର ହବ, ପ୍ରାକ୍ଟିସ କରିଦେଲେ ହେଲା। ବୁଝିଲା କି ନାଇଁ?
ଆଜ୍ଞା।
ବୁଝିଲା ନା ନାଇଁ? ନହେଲେ କହିବ ପି ପଏଣ୍ଟ ତାଙ୍କୁ 3 ଆଉ 7 ରେ ଡିଭିଜନ କଲେ, ହେଲା କି ନାଇଁ? ଯଦି ଆର ପଏଣ୍ଟ ଦେଇ ଦେଇଥିବ ଆଉ ଏଇଠି ଗୋଟେ ଏକ୍ସ ଦେଇଥିବ, ତାହେଲେ ଏକ୍ସ ର ଭ୍ୟାଲୁ କାଢ, ତମେ କାଢି ପାରିବ, ୱାଇ ର ଭ୍ୟାଲୁ କାଢି ପାରିବ। ଆଉ ଯିଏ କହିବ ନାଇଁ ମୋର ମ୍ୟାଥମେଟିକ୍ସ ହଉନି, ସେ ମ୍ୟାଥ ପଢୁନି। ହଉନି ବୋଲି କିଛି ନାହିଁ। ମ୍ୟାଥମେଟିକ୍ସ ସବୁଠୁ ଇଜି ସବଜେକ୍ଟ। ସବୁଠୁ ଇଜି ସବଜେକ୍ଟ ହେଲା ମ୍ୟାଥମେଟିକ୍ସ। ଗୀତ ଥରେ ବୁଝିଗଲେ ସବୁ କରିଦବ, ଖାଲି ତ ଭ୍ୟାଲୁ ପକେଇବ। ଠିକ ଅଛି ପିଲାମାନେ? ସ୍କ୍ରିନଶଟ ନେଇଗଲ? ଆଁ, ଆଉ ଗୋଟେ କଥା, ମୋ ସାଙ୍ଗରେ କେବେ ଡରିବନି, 50 ଥର ପଚାରିଲେ ଚଳିବ, ହେଲା। ଯାଅ, ମାମୁନିକୁ ଧନ୍ୟବାଦ, 10 ଥର ପଚାରୁଛି ବୋଲି ସମସ୍ତଙ୍କୁ କ୍ଲିୟର ହେଇଯାଉଛି। ନିଅ, ସ୍କ୍ରିନଶଟ ନେଇଯାଅ, ସ୍କ୍ରିନଶଟ ନେଇଯାଅ, ଭଲ ହେଇକି ୟାକୁ ଖାତାରେ ଡାଇଗ୍ରାମ କରିକି ବୁଝିବ। ଏଇ ଗୋଟେ ପେଜରେ 5-10 ମିନିଟରେ ଦେଖିଦେଲେ ତମର 6B ହେଇଯିବ, ହେଲା। ଠିକ ଅଛି? 6B ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ପାରିଲେ କରିବ, ନ ପାରିଲେ ମୁଁ କାଲି କରିବି, ହେଲା। ଠିକ ଅଛି?
ଆଜ୍ଞା।
Okay, so good night. Okay ପିଲାମାନେ, ଓକେ, ଯାଉଛି ମୁଁ, ଯାଏ ମୋ ଝିଅକୁ ABCD ପଢେଇବାର ଅଛି। ଓକେ।